ହିଷ୍ଟ୍ରିର ଆମର ଚାପ୍ଟର 6ଟା ଯାଇଛି, ଏଇଟା ଆମର ସେଭେନ୍ ଚାପ୍ଟର। ଭାଇ, ମୁଁ କହିବି ନା, ତୁମର 100% ଫୋକସ୍ ଏଇଠି ଦିଅ, because modern ହିଷ୍ଟ୍ରିରୁ ନା ଏଇ ଆଜିର ପର୍ଟିକୁଲାର ଆଜିର ଚାପ୍ଟରରୁ ଡେଫିନାଇଟଲି ଦୁଇଟା କୋଶ୍ଚିନ୍ ନିହାତି ଆସିବ, 4 ମାର୍କ ନିହାତି ଆସିବ। ଏଇଟା ସବୁ ବର୍ଷର ଟ୍ରେଣ୍ଡ। ଓକେ, ତ ଷ୍ଟାର୍ଟ କରିବା। ଦେଖ, ପୂର୍ବ ଭିଡ଼ିଓରେ ନା ଆମେ ସବୁକିଛି ପଢ଼ି ସାରିଛେ କି ସିପାହୀ ବିଦ୍ରୋହ ହେଲା, ସିପାହୀ ବିଦ୍ରୋହ ହେଲା ପରେ ଆମର କେଉଁ ଭଳିଆ ମାନେ ବହୁତ ସାରା ସୋସିଆଲ ରିଫର୍ମସ୍ ହେଇଥିଲା, INC establish ହେଇଥିଲା। ଆମେ ସବୁକିଛି ପଢ଼ିଛେ ପୂର୍ବ ଭିଡ଼ିଓରେ। ଜଷ୍ଟ ଖାଲି ରିଭାଇଜ୍ କରିଦିଏ ମୁଁ। ଯେମିତି ଆମେ ପଢ଼ିଥିଲେ କ'ଣ କି ମଡରେଟ୍ ଫେଜ୍ ଥିଲା। ମଡରେଟ୍ ଫେଜ୍ କଲେ କ'ଣ, INC 1885ରେ ଆସୁଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତ ଆସିଲା ପରେ କ'ଣ, ତାଙ୍କର ଯେଉଁ ଇନିସିଆଲ ଯେଉଁ ଷ୍ଟେଜ୍ ଥିଲା 1885ରୁ 1905, ଏଇମାନେ ସବୁ ମଡରେଟ୍ ଫେଜ୍, ମାନେ କ'ଣ କୁହନ୍ତି ନରମ ଦଳ। ତ ଏଇଟା ଆମେ ପଢ଼ିଛେ। ଯିଏ ନ ପଢ଼ିଛି ପୂର୍ବ ଚାପ୍ଟରରେ ଟିକେ ଯାଅ, ଭିଡ଼ିଓକୁ ପଜ୍ କର, ଚାପ୍ଟର 6କୁ ଦେଖିଦିଅ, ହେଲା। ଏବେ ଜଷ୍ଟ ଖାଲି ରିଭାଇଜ୍ କରିଦେଉଛି। ତ ମଡରେଟ୍ରେ କ'ଣ ହେଲା ନା, ଏଇଠି ଥିଲେ ଆମର କିଏ? ଏମ୍.ଜି. ରାନାଡେ, ଦାଦା ଭାଇ ନାରୋଜୀ, ଗୋଖଲେ, ମୁଁ କାଲି କହିଥିଲି। ତ ଏଇସବୁ କ'ଣ ନା ଆମର ସବୁ ଥିଲା ଆମର ନରମ ଦଳ। ମାନେ ଏଇମାନେ କ'ଣ କେବଳ ପ୍ରେୟାର କରିବେ, ପିଟିସନ୍ କରିବେ, ପ୍ରୋଟେଷ୍ଟ କରିବେ, ଠିକ୍ ଅଛି। ପ୍ରେୟାର କରିବେ, ହାତ ଯୋଡ଼ିବେ, ଭାଇ ଆମକୁ କନଷ୍ଟିଚ୍ୟୁସନାଲ ରିଫର୍ମ ଦିଅ। ଇଂଲିଶ କହିବେ ଦବୁନି, କ'ଣ କରିବ? ଏମାନେ କ'ଣ କହିବେ ନା ପ୍ଲିଜ୍ ଦିଅ, ପ୍ଲିଜ୍ ଦିଅ। ଏମାନେ ଚିଠି ଲେଖିବେ, ପିଟିସନ୍ କରିବେ ଇଂଲିଶକୁ। ଇଂଲିଶ କହିବେ ଆମେ ଶୁଣିବୁନି, ତମ ଚିଠି ଚିରିଦେବୁ, ତମେ କ'ଣ କରିବ? ଏମାନେ କହିବେ ଆମେ ଚିଠି ଆଉଥରେ ଲେଖିବୁ, ଆମର କ'ଣ ପେପର କମ୍ ଅଛି ନା କ'ଣ? ଚିଠି ଆଉଥରେ ଲେଖିବୁ, ଆଉଥରେ ଲେଖିବୁ। ବୁଝିହେଲା? ତ ଏଇମାନେ ସବୁ ନନ୍ ଭାୟୋଲେଟ୍ ନେଚର ଥିଲେ। ଏଭ୍ରିଥିଙ୍ଗ କାଲି ମୁଁ ପଢ଼ି ସାରିଛି, ହେଲା। ତ ଜିନିଷ କ'ଣ, ଆଜି ଆମର ଆରମ୍ଭ ହେବ ଏଇଠୁ। କେଉଁଠୁ ନା ଏକ୍ସଟ୍ରିମିଷ୍ଟ ଫେଜ୍ରୁ। ଦେଖ, ମଡରେଟ୍ ଫେଜ୍ ପର୍ଯ୍ୟନ୍ତ କାଲି ପଢ଼ିଲେ, ତାପରେ ପଢ଼ିଲେ କି ଆମର ଯେଉଁ ରିଭଲ୍ୟୁସନାରୀ ଆକ୍ଟିଭିଟି ହେଇଥିଲା, ସବୁ କିଛି ପଢ଼ିଛେ। ଏକ୍ସଟ୍ରିମିଷ୍ଟ କହିଲେ କ'ଣ, ଯେତେବେଳେ 1905 ପରେ, ଦେଖ, 1885ରୁ 1905 କ'ଣ ମଡରେଟ୍ ଥିଲେ ଏମାନେ ସବୁ, ଆମର ସବୁ ବହୁତ ଶାନ୍ତ ଥିଲେ। ତ ନନ୍ ଭାୟୋଲେଣ୍ଟରେ କରିକି ତୁମେ ଯଦି ହାତ ଯୋଡ଼ିବ, ଚିଠି ଲେଖିବ, କେହି ଶୁଣିବେନି। ତ ହେଲା କ'ଣ, ଏବେ ଆସିବେ ଏକ୍ସଟ୍ରିମିଷ୍ଟ, ମାନେ ସେ INC ଭିତରେ ଆଉ ଗୋଟିଏ ଆରମ୍ଭ ହେଇଯିବେ ଗରମ ଦଳ। ଯେମିତି ଆମ ଗ୍ରୁପରେ ବି ବହୁତ ପିଲା ଅଛନ୍ତି ନାଇଁ, ଟିକେ କଥାରେ ଗରମ ହେଇଯାନ୍ତି। ତ ଜିନିଷ କ'ଣ ହେଉଛି, ଏଇମାନେ କ'ଣ କହିଲେ? ଏଇମାନେ କହିଲେ କି ନା ଭାଇ, ହାତ ଯୋଡ଼ି ହେବନି, ଚିଠି ଲେଖି ହେବନି, ସିଧା କ'ଣ ଚାପଡ଼ ମାର ନାଇଁ, ସିଧା ମାନେ ଠେଙ୍ଗା ଉଠ, ଦିଦି ପାହାର ଦିଅ, ସେ ଇଂଲିଶ ବାଟ ବାଟ ପଳେଇବେ। ତ ଏଇମାନେ ନା ଏକ୍ସଟ୍ରିମିଷ୍ଟ ଫେଜ୍ କହିଲେ କ'ଣ ନା 1905ରୁ 1919 ଆସିବ। ମୁଁ କହିଥିଲି ଆମର ତିନିଟା ଫେଜ୍, 1885ରୁ 1905 ଆମର ଆସିବ ମଡରେଟ୍ ଫେଜ୍, 1905ରୁ 1919 ଆସିବ ଏକ୍ସଟ୍ରିମିଷ୍ଟ ଫେଜ୍, ତାପରେ ଆସିବ ଗାନ୍ଧୀ ଇରା। ଗାନ୍ଧୀ ଆସିବେ 1947 ପର୍ଯ୍ୟନ୍ତ, ହେଲା। ତ ଏକ୍ସଟ୍ରିମିଷ୍ଟ କିଏ କିଏ ଥିଲେ? ଯେହେତୁ ଏଇଟା କାଲି ପଢ଼େଇନି, ତାକୁ ଦେଖିଦିଅ, ହାଲାକି ଆକୁ ଆସିବ, ଟିକେ ଦେଖିଦିଅ। ଏଇଟା ଅଛି କିଏ? ଲାଲା ଲଜପତ ରାୟ ଆସିବେ, ତିଲକ ସାହେବ ଆସିବେ, ଆଉ ଆସିବେ ବିପିନ ଚନ୍ଦ୍ର ପାଲ। ଏଇ ତିନି ଜଣ ଥିଲେ ମେନ୍ ଲିଡର। ଆଉ ଏମାନେ ଫାଷ୍ଟ ଥିଲେ, ଡିମାଣ୍ଡ କରିଥିଲେ ସ୍ୱରାଜ। ଏକ୍ସଟ୍ରିମିଷ୍ଟ ହେଲା, ଫାଷ୍ଟ କଲେ ଆମକୁ ସ୍ୱରାଜ ଦିଅ ଭାଇ, ଇଣ୍ଡିଆ ଆମର ହେଲା, ଏଇଠି କାହାର ବି ଶାସନ ଚାଲିବ ନାହିଁ। ଓକେ, ତ ଏଇଟା ପରେ ଦେଖିବା ତଳ ପେଜଟା। ଆମେ ଏବେ ଯିବା ଚାପ୍ଟରକୁ ଯିବା। ତ ଚାପ୍ଟର 7 କ'ଣ କହୁଛି ଆମର? ସେ କହୁଛି କି second phase of Indian National Movement। ମାନେ ଚାପ୍ଟର 6ରେ କ'ଣ ଆମେ ପଢ଼ିଥିଲେ? ଫାଷ୍ଟ ଫେଜ୍, ଯେଉଁଠି ମଡରେଟ୍ ଥିଲେ, ଆଉ ତାପରେ କିଛି ଆମର ରିଭଲ୍ୟୁସନାରୀ ଆକ୍ଟିଭିଟି ହେଇଥିଲା, ତାକୁ ଦେଖିଥିଲେ। ଏକ୍ସଟ୍ରିମିଷ୍ଟ ଦେଖିନଥିଲେ। ଏକ୍ସଟ୍ରିମିଷ୍ଟ ଆମର ଆଜିଠୁ ଷ୍ଟାର୍ଟ ହେଉଛି, ହେଲା। ତ ହେଲା କ'ଣ, ଆରମ୍ଭ କରିବା କି ଫାଷ୍ଟ ହେଉଛି ସ୍ୱଦେଶୀ ମୁଭମେଣ୍ଟ। ଦେଖ, ସ୍ୱଦେଶୀ ପଢ଼ିବା ଆଗରୁ ନା ଟିକେ ପଢ଼ ବ୍ୟାକଗ୍ରାଉଣ୍ଡ। ହେଲା କ'ଣ କି ଆମେ ଦେଖିଲେ କି 1885 ମସିହାରୁ, ଠିକ୍ ଅଛି, 1905 ଆମର କିଏ ଥିଲେ? ଆମର ଥିଲେ ମଡରେଟ୍ ଥିଲେ, ବହୁତ ଶାନ୍ତ ଥିଲେ। ତ ଯେତେବେଳେ ଶାନ୍ତ ଥିଲେ ନା, ଏମାନଙ୍କର ଫାଇଦା ଉଠେଇଲେ। ଉଠେଇଲା କିଏ ନା ଲର୍ଡ଼ କର୍ଜନ। ଲେଖା ହେଇଛି, ଇଏ ଥିଲା ଭାଇସରୟ। ଇଏ କ'ଣ କହିଲା? ଇଏ ବେଙ୍ଗଲକୁ କରିଦେଲା ପାର୍ଟିସିପେସନ୍, ତାକୁ ଡିଭାଇଡ୍ କରିଦେଲା। ଆଜିକା ଡେଟ୍ରେ ବି ତୁମେ ଦେଖିବ, ବେଙ୍ଗଲକୁ ଆମେ ୱେଷ୍ଟ ବେଙ୍ଗଲ କହୁଛେ। ଆମେ କହୁଛେ ୱେଷ୍ଟ ବେଙ୍ଗଲ। ଭାଇ, କ'ଣ ପାଇଁ କହୁଛେ? Because waste Bengal କନସେପ୍ଟଟା ଆଜି ନୁହଁ, ଏଇଟା 1905ରୁ ଆସିଛି। ମନେ ରଖ, ତମକୁ ଯଦି ପଚାରିବେ ଇଣ୍ଟରଭ୍ୟୁରେ, ଭାଇ ଆମେ ବେଙ୍ଗଲକୁ କାହିଁ ୱେଷ୍ଟ ବେଙ୍ଗଲ କହୁଛେ, ତମେ କହିବ କ'ଣ କି ଭାଇ ଲର୍ଡ଼ କର୍ଜନ ଥିଲା ନା, ସେ ବେଙ୍ଗଲକୁ ଡିଭାଇଡ୍ କରିଦେଇଥିଲା 1905ରେ, ହେଲା। ଦେଇଥିଲା କ'ଣ ତ ଦେଇଛି କି ଯେଉଁ ମାନେ ଯେତେବେଳେ ଆମର ଲର୍ଡ଼ କର୍ଜନ ଡିଭାଇଡ୍ କଲା, ତ ଯେଉଁ ମଡରେଟ୍ ଥିଲେ ଇନିସିଆଲି, ସେ ଫାଷ୍ଟ କ'ଣ ସେ ପ୍ରେସର ଦେଲେ ଗଭର୍ଣ୍ଣମେଣ୍ଟ ଉପରେ କି ତାକୁ ପ୍ରିଭେଣ୍ଟ କରିବା, ରୋକିବା କି ଆମ ଦେଶକୁ ଭାଙ୍ଗନି, ବଟ୍ କାମ ଦେଲାନି। ଏବେ ଦେଖିବା କ'ଣ ହେଇଛି କ'ଣ କି ପାର୍ଟିସିପେସନ୍ ବେଙ୍ଗଲ ହେଉଛି କ'ଣ କି ଲର୍ଡ଼ କର୍ଜନ ଆସିଲା 1905ରେ। ଦେଖ, ପୁରା ଡେଟ୍ ମନେ ରଖନି, ଖାଲି 1905 ମନେ ରଖ। 1905 ବହୁତ ଇମ୍ପୋର୍ଟାଣ୍ଟ। କର୍ଜନ କ'ଣ କହିଦେଲା? ସେ କହିଲା ବେଙ୍ଗଲକୁ ଭାଙ୍ଗିଦେବା। ସେ ଯେଉଁ ଭାଙ୍ଗିଦେଲା ନା, ଦେଖ ତାର ମୋଟିଭ କ'ଣ ଥିଲା? ତାର ମୋଟିଭ ଥିଲା କି ଆମର ଯେଉଁ, ଦେଖ ଲେଖା ହେଇଛି ଏଠି, ତାର ଯେଉଁ ମୋଟିଭ ଥିଲା ସେ କ'ଣ ନା ସେ ଆମର ଯେଉଁ ଦୁଇଟା ଅଛି ପପୁଲେସନ୍, ଗୋଟେ ହିନ୍ଦୁ ଆଉ ଗୋଟେ ମୁସଲିମ, ତାଙ୍କ ଭିତରେ ଯେଉଁ ନ୍ୟାସନାଲିକ୍ ଯେଉଁ ସେଣ୍ଟିମେଣ୍ଟ ଅଛି, ଆମେ ତାଙ୍କୁ ଭାଙ୍ଗିଦେବ, ତାକୁ ସେ ଡିଭାଇଡ଼ କରିଦେବ। ମାନେ ସେ କହିଲା କି ଯଦି ହିନ୍ଦୁ ମୁସଲିମ ବେଙ୍ଗଲରେ ଏକ ହୋଇକି ଲଢ଼ିବେ ବ୍ରିଟିଶ ଆଗେନଷ୍ଟରେ, ତ ବ୍ରିଟିଶ ତ ହାରିଯିବ। ଗୋଟେ କାମ କରିବା, ହିନ୍ଦୁ ମୁସଲିମ ତାଙ୍କ ଭିତରେ ମାଡ଼ ଲଗେଇ ଦିଅ। ତ ଇଏ କ'ଣ କଲା ନା, ଇଏ ଗୋଟେ ବନେଇଲା ଇଷ୍ଟର୍ଣ୍ଣ ରିଜନ୍ ବେଙ୍ଗଲ।
ଯେଉଁଟାକୁ ଆମେ କୁହନ୍ତି ଇଷ୍ଟ ବେଙ୍ଗଲ, ଆଜିକା ଡେଟ୍ରେ ସେ ବାଂଲାଦେଶ। ସେଇଠି କହିଲା କେବଳ ମୁସଲିମ ଡୋମିନେଟ୍ ରହିବେ। ଗୋଟେ କରିଦେଲା ୱେଷ୍ଟର୍ଣ୍ଣ ରିଜନ୍ ବେଙ୍ଗଲ, ମାନେ ୱେଷ୍ଟ ବେଙ୍ଗଲ, ଯେଉଁଟା ହିନ୍ଦୁ ରହିଗଲା। ତ ଫାଇନାଲି କ'ଣ ନା ଏଇ ସାଇଡ଼ଟା, ଏଇ ଯେଉଁ ସାଇଡ଼ଟା ଅଛି, ଏଇଟା ଆମର ଏବେ ଅଛି ଇଣ୍ଡିଆରେ, ଏଇଟା ଏକ୍ଜିଷ୍ଟ କରୁନି, ଇଏ ପଳେଇଲା ବାଂଲାଦେଶକୁ। ବୁଝିହେଲା? ସେ ରିଜନ୍ କ'ଣ ଦେଲା? ସିଏ କହିଲା କି ଭାଇ, ବେଙ୍ଗଲଟା ବହୁତ ବଡ଼ ଏରିଆ ଅଛି, ତାକୁ ମାନେ କଣ୍ଟ୍ରୋଲ କରି ହେଉନି, ତ ଆମେ ଡିଭାଇଡ଼ କରୁଛୁ। ବଟ୍ ତାର ମୋଟିଭ୍ ଥିଲା କ'ଣ କି ଆମର ଦୁଇଟା ପପୁଲେସନ୍, ଦୁଇଟା ଆମର ଯେଉଁ ନ୍ୟାସନାଲ ସେଣ୍ଟିମେଣ୍ଟ ଅଛି, ହିନ୍ଦୁ ମୁସଲିମ, ତାଙ୍କ ଭିତରେ ସେ ଗୋଟେ ଡିଭାଇଡ଼ କ୍ରିଏଟ୍ କରିବ, ଏଇଟା ଥିଲା। ବାକି ଏଇସବୁ ପଢ଼ିବନି, କିଛି ଆବଶ୍ୟକ ନାହିଁ। ଯେତିକି ହାଇଲାଇଟ୍ କରିଛି ସେତିକି ପଢ଼ିବ, ଏକ୍ଜାମ୍ ପାଇଁ ମୋର୍ ଦ୍ୟାନ୍ ସଫିସିଏଣ୍ଟ ହେଲା। ତାପରେ ଦେଖିବା ତ ହେଲା କ'ଣ କି ତାପରେ INC ଆମର ସ୍ୱଦେଶୀ ଆଣିଲା। ସ୍ୱଦେଶୀ କହିଲେ କ'ଣ? ସ୍ୱଦେଶୀ କହିଲେ କି ଭାଇ, ଆମେ ଆମ ଦେଶର ପ୍ରଡକ୍ଟକୁ ୟୁଜ୍ କରିବୁ, ଆମେ ତମର କୌଣସି ବି ପ୍ରଡକ୍ଟ ୟୁଜ୍ କରିବୁ ନାହିଁ। ତ ଏଇଟା କୁହନ୍ତି ସ୍ୱଦେଶୀ ଥିଲା। ତ ସ୍ୱଦେଶୀ ଆଣିଲା। ତାପରେ ବୟକଟ୍ କଲେ ଆମର ଯେତିକି ବି ଇଂଲିଶର ଗୁଡ୍ସ ଥିଲା, ତାକୁ ଦେଖିବା ଏବେ, don't worry. ଏଇଟା କୁହନ୍ତି ସ୍ୱଦେଶୀ ଆଣ୍ଡ ବୟକଟ୍। ତ ଦେଖିବା କି ସ୍ୱଦେଶୀ ହେଲା କ'ଣ। ଦେଖ, ହେଲା କ'ଣ, 1905 ମସିହାରେ ଜୁଲାଇ ମାସରେ ଯେତେବେଳେ ଲର୍ଡ଼ କର୍ଜନ କ'ଣ କହିଲା, ଭାଇ, ବେଙ୍ଗଲକୁ ଏବେ ମୁଁ ଡିଭାଇଡ଼ କରୁଛି, ଓକେ ନା, ଗୋଟେ କରିବି ଇଷ୍ଟର୍ଣ୍ଣ ବେଙ୍ଗଲ, ଗୋଟେ କରିବି ୱେଷ୍ଟର୍ଣ୍ଣ ବେଙ୍ଗଲ। ଏବେ ଇଣ୍ଡିଆନ୍ସ ରାଗିଗଲେ, ସମସ୍ତେ ମିଟ୍ କଲେ। ମାନେ INC ଆମର କଲା କାଲକାଟା ଟାଉନ୍ ହଲ୍ରେ। ପଚାରିଦେବ, ଏ ଯେଉଁ କାଲକାଟା ଟାଉନ୍ ହଲ୍ରେ ନା, ପଚାରିବ କି ଯେଉଁ ସ୍ୱଦେଶୀର ଯେଉଁ ପ୍ରକ୍ଲେମେସନଟା ଏଇଟା କୋଉଠି ହେଇଥିଲା? ତୁମେ କହିବ କି ସେଟା କାଲକାଟା ଟାଉନ୍ ହଲ୍ରେ ହେଲା। ଏଇଠି ଦିଆହେଲା ଆମର ସ୍ୱଦେଶୀ ମୁଭମେଣ୍ଟକୁ, ଓକେ। ତାପରେ ଦେଇଛି କ'ଣ କି ପାର୍ଟିସନ୍ ସରିଲା ପରେ ଏମାନେ ଅପୋଜିସନ୍ କଲେ, ଲୋକମାନେ ତାଙ୍କର କ୍ରୋଧ ଦେଖାଇଲେ। ଯେମିତିକି ଆମର ରବୀନ୍ଦ୍ରନାଥ ଟାଗୋର ଥିଲେ, ସେ କ'ଣ ମାନେ ଲେଖିଥିଲେ ବନ୍ଦେ ମାତରମ୍, ଲୋକମାନେ ଗାଇଲେ ବନ୍ଦେ ମାତରମ୍। ତାପରେ ଆମର ସୋନାର ବଙ୍ଗଲା ଯେଉଁ ଗୀତଟା ଅଛି ନା, ତାକୁ ଲୋକମାନେ ଗାଇଲେ। ଏଇଟା କମ୍ପୋଜ କିଏ କଲେ? ଟାଗୋର ସାହେବ କଲେ। ଲୋକମାନେ ରାକ୍ଷୀ ବାନ୍ଧିଲେ ସମସ୍ତଙ୍କ ହାତରେ, ହିନ୍ଦୁ ମୁସଲିମ ହାତରେ, ମୁସଲିମ ହିନ୍ଦୁ ହାତରେ, ହିନ୍ଦୁ ହିନ୍ଦୁ ହାତରେ, ସମସ୍ତେ ରାକ୍ଷୀ ପିନ୍ଧା ପିନ୍ଧି ହେଲେ। ଏବେ କିଛି ବହିରେ ଲେଖା ହେଇଛି କି ଭାଇ, ରାକ୍ଷୀ ବାନ୍ଧିବାରେ ନଥିଲା ମୁସଲିମ, କେବଳ ହିନ୍ଦୀ ବାନ୍ଧୁଥିଲେ। କିଛି ବହିରେ ଅଛି କି ହିନ୍ଦୁ ବାନ୍ଧିଲେ ମୁସଲିମ ହାତରେ ବି। ତ ମନେ ରଖ ନା, ହିଷ୍ଟ୍ରି ତ ବେଶୀ ଡିପଲି ପଶନି, ହିଷ୍ଟ୍ରି କେହି ଦେଖିନାହାନ୍ତି। ତ ମନେ ରଖିବ, ସେତେବେଳେ କ'ଣ ନା ଆମର ୟୁନିଟି ପାଇଁ ସମସ୍ତେ କ'ଣ ନା ରାକ୍ଷୀ ବନ୍ଧା ହେଲେ, ଭାଇ, ଆମେ ଅଲଗା ହେବୁନି, ଆମେ ସବୁ ଗୋଟିଏ ରହିବୁ, ଆମ ବେଙ୍ଗଲକୁ ତମେ ଡିଭାଇଡ଼ କରନି, ଏଇ ଟାଇପ୍ର ହେଲା। ତ ହେଲା ପରେ କେଉଁଠୁ କିଏ କ'ଣ ଲଢ଼ିଥିଲେ ତାକୁ ଦେଖିବା। ଦେଖ, ପୁନାରୁ ବମ୍ବେରୁ ଲଢ଼ିଥିଲା ତିଲକ ସାହେବ। ପଞ୍ଜାବରୁ ଲଢ଼ିଲେ କିଏ? ଲାଲା ଲାଜପତ ରାୟ ଆଣ୍ଡ ଅଜିତ ସିଂ ହେଲା। ଏଇଟା ପଚାରି ଦିଏ, ଦିଲ୍ଲୀରୁ ଲଢ଼ିଥିଲେ କିଏ? ସୈୟଦ ହାଇଦର ରାଜା। ତ ଖାଲି ରାଜା ମନେ ରଖ ଭାଇ, ଦିଲ୍ଲୀ କ'ଣ ଆମର କ୍ୟାପିଟାଲ, ତ ରାଜା କୋଉଠି ବସିବେ? କ୍ୟାପିଟାଲ। ତ ମନେ ରହିଯିବ ଦିଲ୍ଲୀରେ କିଏ ରାଜା ଥିବେ। ମାଦ୍ରାସରେ କିଏ ଥିଲା ଆମର? ସେ ଥିଲେ ପିଲାଇ ସାହେବ ଥିଲେ। ଓକେ, ତ ହେଲା କ'ଣ, ସବୁ ଲଢ଼ିଲେ। ତ ଯେଉଁ ଲଢ଼ିଲେ, ଏବେ ଦେଖିବା କଂଗ୍ରେସର ପୋଜିସନ୍ କ'ଣ ଥିଲା, କଂଗ୍ରେସ କେମିତି ଲଢ଼ିଲା। ତ ମୁଁ କହିଲି କି 1905ରେ ଆମର ଯେଉଁ କାଲକାଟା ଟାଉନ୍ ହଲ୍ ଥିଲା ନାଇଁ, ସେଇଠି କ'ଣ ହେଲା ନା ଆମର INC କ'ଣ ନା ବସିଲା। ତ ପଚାରିଦେବ କି କାଲକାଟା ଟାଉନ୍ ହଲ୍ର ପ୍ରେସିଡେଣ୍ଟ କିଏ ଥିଲା INCର? ତମେ କହିବ ଗୋଖଲେ ସାହେବ ହେଲା, ଗୋପାଳ କୃଷ୍ଣ ଗୋଖଲେ। ଏଇଠି ପଢ଼ିଲେ ନା କି ଯେଉଁ କାଲକାଟା ଟାଉନ୍ ହଲ୍ରେ ସ୍ୱଦେଶୀ ପାସ୍ ହେଲା। ଏଇଟା ବହୁତ ବଡ଼ କୋଶ୍ଚିନ୍, ଯେତିକି ହାଇଲାଇଟ୍ କରିଛି ସେତିକି ପଡ଼ିବ। ତ ଏଇଠି ହେଲା କ'ଣ, INC କହିଲା କି ଯେଉଁ ପାର୍ଟିସନ୍ ହେଉଛି ହେଲା, ତାକୁ କଣ୍ଡେମ୍ କର, ଭାଙ୍ଗି ଦିଅ। ତାକୁ ନିନ୍ଦା କଲେ ମାନେ ସବୁ, ଭାଇ କରାଅନି। ଏମାନେ ସପୋର୍ଟ କଲେ କି ଆଣ୍ଟି ପାର୍ଟିସନକୁ ଆଉ ସ୍ୱଦେଶୀ ମୁଭମେଣ୍ଟକୁ ହେଲା। ଭାଇ, ସ୍ୱଦେଶୀକୁ ଆମେ ସପୋର୍ଟ କରିବା। ଗୋଟେ କାମ କର, ବେଙ୍ଗଲ ତ ଆମ ଦେଶ ଭାଙ୍ଗି ଦେଉଛନ୍ତି, ତ ବେଙ୍ଗଲକୁ, ସରି, ଇଂଲିଶ ଆମ ଦେଶକୁ ଭାଙ୍ଗି ଦେଉଛନ୍ତି, ତ ଇଂଲିଶକୁ ସପୋର୍ଟ କରନି, ଆମର ସ୍ୱଦେଶୀ ମୁଭମେଣ୍ଟ କରିବା କି ଆମେ କେବଳ ଆମ ଜିନିଷ ଖାଇବା, ଆମ ଜିନିଷ ପିନ୍ଧିବା, ଏଟସେଟ୍ରା ହେଲା। ତ ଦେଇଛି। ତାପରେ କ'ଣ ହେଲା ନା ଗୋଟେ ବର୍ଷ ପରେ କାଲକାଟା ସେସନରେ ଆଉ ଥରେ ବସୁଛି ଆଇନ, 1906ରେ ବସୁଛି। ଏବେ କ'ଣ ଦାଦା ଭାଇ ନାରୋଜି ସିଏ ପ୍ରେସିଡେଣ୍ଟ ହେଲେ। ସିଏ ଗୋଟେ ପାସ୍ କଲେ ରେଜୁଲେସନ୍। କ'ଣ ଡିକ୍ଲେୟାର କଲେ କି ସେ ଡିକ୍ଲେୟାର କଲେ କି ଭାଇ, ଆମର ଯେଉଁ ଗୋଲ୍ ହେଉଛି INCର ଏବେ ହେଉଛି ସେଲ୍ଫ ଗଭର୍ଣ୍ଣମେଣ୍ଟ କିମ୍ବା ସ୍ୱରାଜ ହେଲା। ହାଲାକି ଏଇ ପଏଣ୍ଟଟା ବଡ଼ ପଏଣ୍ଟ ନୁହଁ, ଅଧିକା ମନେ ରଖିବ ଏଇ ପଏଣ୍ଟଟା କି କାଲକାଟା ଟାଉନ୍ ହଲ୍ରେ ଯେତେବେଳେ ସ୍ୱଦେଶୀ ପାସ୍ ହେଲା, ସେତେବେଳେ ଆମର ପ୍ରେସିଡେଣ୍ଟ କିଏ ଥିଲା? କହିବ ଗୋପାଳ କୃଷ୍ଣ ଗୋଖଲେ ହେଲା। ଏଇଟା ମନେ ରଖିବ। ତ ତାପରେ ଯେଉଁ ନେକ୍ସଟ 1906ରେ ସେସନ୍ ବସୁଛି, ସେଇଠି କ'ଣ କୁହାଗଲା? ସେଇଠି ସେମ୍ କଥା କୁହାଗଲା କି ଭାଇ, ବୟକଟ୍ କରିବା ବ୍ରିଟିଶକୁ ନାଇଁ। ତାପରେ କ'ଣ ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ଅଛି, ଇଣ୍ଡିଆନ୍ ଏଜୁକେସନ୍, ତାକୁ ଚଲେଇବା, ସ୍ୱଦେଶୀ ମୁଭମେଣ୍ଟ ଚଲେଇବା। ତ ଏସବୁ ଗପ ହେଲା, ପଢ଼ିବା ଆବଶ୍ୟକ ନାହିଁ। ମାସ୍ ପାର୍ଟିସିପେସନ୍ ପଢ଼ିବନି ବିଲକୁଲ ନାହିଁ। ଭାଇ ଦେଖ, ଷ୍ଟୁଡେଣ୍ଟ ଥିଲେ, ଓମେନ୍ ଥିଲେ, ମୁସଲିମ ଥିଲେ, ଲେବର ଥିଲେ, ପଚାରିବନି କିଏ କିଏ ଥିଲା ନଥିଲା। ଏଇଟା ପଢ଼ିବା ମାନେ ହେଉଛି କି ତମେ ଗୋଟେ ଟ୍ରାପ୍ରେ ଫସିବା। ମୁଁ ଚାହୁଁଛି ତମେ ଏକ୍ଜାମ୍ କ୍ଲିୟର କର ହେଲା। ଭାଇ, ଯାହାକୁ ପ୍ରଫେସର ବନିବାର ଅଛି, ମୁଁ ଚାହିଁବି କି ଭାଇ ରେକମେଣ୍ଡ କରିବି କି ତମେ ବହିଟା କିଣି ଆଣ, ବହୁତ ଭଲସେ ପଢ଼ ହେଲା, ଏକ୍ଜାମ୍ ପାଇଁ ଦରକାର ନାହିଁ। ଓକେ, ତ ଦେଖିଲେ କଂଗ୍ରେସର ପୋଜିସନ୍ କ'ଣ। ଏବେ ଦେଖିବା କି reason for end of Swadeshi movement. Swadeshi movement ତ ଭଲ ଚାଲିଥିଲା, ବଟ୍ ଏଣ୍ଡ ହେଲା କ'ଣ ପାଇଁ? ଦେଖ, ପ୍ରଥମ ପଏଣ୍ଟ କ'ଣ କହୁଛି କି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଲା, ବହୁତ ରିପ୍ରେସନ୍ କଲା ମୁଭମେଣ୍ଟକୁ, କାହାକୁ ଜେଲ୍ ନେଲେ, କାହାକୁ ଲୋକ ବହୁତ ବାଡ଼େଇଲେ, ପିଟିଲେ। ଭାଇ, ସେ ବ୍ରିଟିଶ ଥିଲେ, ତାଙ୍କର ପାୱାର ଥିଲା, ତାଙ୍କ ହାତରେ ହତିଆର ଥିଲା। ଆମ ଇଣ୍ଡିଆନ କ'ଣ କିଛି ନଥିଲା ଆମର। ଭାଇ, ଆମେ ହେଉଛୁ ଧୋତି ପିନ୍ଧା ଲୋକ, ଆମ ପାଖରେ ମାକ୍ସିମମ୍ ଗୋଟେ ଠେଙ୍ଗ ଥିବ, ଆଉ କ'ଣ ଥିବ? ତ ଆମକୁ ବହୁତ ଏଠି ରିପ୍ରେସ୍ କରାଗଲା। ସେକେଣ୍ଡ କ'ଣ କହିବି, ଆଇଏନ୍ସି ଭିତରେ ହେଲା ଗୋଟେ ଇଣ୍ଟରନାଲ ସ୍ପ୍ଲିଟ୍ ହେଇଗଲା, ସୁରଟ ସ୍ପ୍ଲିଟ୍ କୁହନ୍ତି। ସାର୍, ଏଇଟା କ'ଣ ବୁଝି ହେଉନି? ବହୁତ ଭଲସେ ବୁଝ, ହେଲା। ଆଚ୍ଛା, ଏବେ ଆସିଗଲା ଏଇ ପେଜଟା। ଓକେ, ଦେଖ, ହେଲା କ'ଣ କି ଆମେ ଦେଖିଛେ କି 1885ରୁ 1905 କିଏ ଥିଲା ଆମର? ଆମର ଥିଲେ ମଡରେଟ୍। ଏଇଟା ପଢ଼ିଲେ ଆମେ। ଏଇମାନେ କ'ଣ ବହୁତ ଶାନ୍ତ ଲୋକ। ତାପରେ ଯେତେବେଳେ ଏମାନଙ୍କ ଦ୍ୱାରା କିଛି ହେଲାନି, 1905ରେ ବେଙ୍ଗଲକୁ ଭାଙ୍ଗି ଦିଆହେଉଛି, ତ 1905ରୁ ରାଗିଗଲେ ଲୋକମାନେ। ଯେତେବେଳେ ରାଗି ଲୋକ ଥିଲେ, ଗରମ ଦଳ, ସେଇମାନେ ଆସିଗଲେ କି ଉଠାଅ, ଏବେ ଆଇଏନ୍ସିକୁ ଆମେ ସମ୍ଭାଳିବୁ, ବ୍ରିଟିଶକୁ ଆମେ ଭଗେଇବୁ ଇଣ୍ଡିଆରୁ, ହେଲା। ଏଇଟା କୁହନ୍ତି ଏକ୍ସଟ୍ରିମିଷ୍ଟ କୁହନ୍ତି। ତ ହେଲା କ'ଣ, 1905ରେ ଯେତେବେଳେ ସ୍ୱଦେଶୀ ମୁଭମେଣ୍ଟ ହେଲା, ଭାବ ଥରେ, ଏଇମାନେ ତ ବହୁତ ଶାନ୍ତଶିଷ୍ଟ ଲୋକ, ୟାଙ୍କର ବିଚାରଧାରା ଅଲଗା ରହିବ, ଆଉ ଏଇମାନେ ବହୁତ ଗରମ ଲୋକ, ଆଣ୍ଡ ଏଇମାନଙ୍କର ବିଚାରଧାରା ଅଲଗା ରହିବ। ତ ହେଲା କ'ଣ କି, ସରି, ହଁ, ତ ହେଲା କ'ଣ, ଆମର ତାକୁ ସୁରଟ ସ୍ପ୍ଲିଟ୍ ବୋଲି କୁହନ୍ତି। ଦେଖ, ହେଲା କ'ଣ, ମାନେ ସୁରଟ ସ୍ପ୍ଲିଟ୍ କଲେ କ'ଣ କି ଯେଉଁ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ଯେଉଁ ମଡରେଟ୍ ମାନେ, ସେଇମାନେ କ'ଣ ଡିମାଣ୍ଡ କଲେ? ସିଏ କହିଲେ ଯେଉଁ ଆମେ ସ୍ୱଦେଶୀ ମୁଭମେଣ୍ଟ କରୁଛେ, ଆମେ କ'ଣ ନା ବୟକଟ୍ କରିବା କେବଳ ବେଙ୍ଗଲ ଭିତରେ। ସ୍ୱଦେଶୀ ମାନେ କ'ଣ? ସ୍ୱଦେଶୀ ମାନେ ହେଉଛି ଆମେ ଆମ ଦେଶର ଜିନିଷକୁ ଆପଣେଇବା, ବାକି ଜିନିଷକୁ ବୟକଟ୍ କରିବା। ତ ସେ କହିଲେ କି ଏଇଟା କେବଳ ବେଙ୍ଗଲ ଭିତରେ କର, ହେଲା। ଏକ୍ସଟ୍ରିମିଷ୍ଟ କ'ଣ କହୁଥିଲେ? ଏଇଟା ଅଲ୍ ଓଭର ଇଣ୍ଡିଆ କର। ବେଙ୍ଗଲ କ'ଣ ପାଇଁ ଭାଇ? ଯୋଉ ଯୋଉଠି ବ୍ରିଟିଶ ଅଛନ୍ତି ନା, ସବୁଆଡ଼େ ମୁଭମେଣ୍ଟ କର, ସବୁଆଡ଼େ ତାକୁ ଓଡ଼ିଶାରୁ ଭଗାଅ, ବିହାରରୁ ଭଗାଅ, ବୁଝିଲା? ଏମାନେ ପୁରା ଗରମ ଦଳ ପୁରା। ତାଙ୍କ ନାଁ ଦେଖ, ଏକ୍ସଟ୍ରିମିଷ୍ଟ, ଗରମ ଦଳ। ଏବେ ମଡରେଟ୍ କ'ଣ କହିଲେ? ମଡରେଟ୍ କହିଲେ କି ବୟକଟ୍ କର ଖାଲି ଫରେନ୍ ଲିକରକୁ ଆଉ କ୍ଲୋଥକୁ, ହେଲା, ଫରେନ୍ କ୍ଲୋଥ ଆଉ ଲିକରକୁ, ହେଲା। କିନ୍ତୁ ଏକ୍ସଟ୍ରିମିଷ୍ଟ କହିଲେ ନା, ବୟକଟ୍ କର ଅଲ୍ ବ୍ରିଟିଶ ଗୁଡ୍, ତାଙ୍କର ଲିକର ହଉ, ତାଙ୍କର କ୍ଲୋଥ ହଉ, ତାଙ୍କର ଯାହା ବି କିଛି ଜିନିଷ ଅଛି, ପେନ୍, ପେପର ସବୁ ୱିଥ୍ ତାଙ୍କର ଅଥରିଟି, ମାନେ ତାଙ୍କର କୋର୍ଟ, ତାଙ୍କ ଚାକିରି, ମାନେ ବ୍ରିଟିଶର ତ ଛୁଇଁବନି ଆଉ। ଭାବ ଟିକେ, ମାନେ ଏଇମାନଙ୍କର କେତେ ଥିଲା ୱାଇଡର ଆଇଡ଼ିଆ। ଏମାନେ ଚାହୁଁଥିଲେ କି ବ୍ରିଟିଶ କ'ଣ କି ସାଙ୍ଗେ ସାଙ୍ଗେ ଉଠେଇକିନି ଫିଙ୍ଗି ଦେବା ପାଇଁ। ତ ହେଲା କ'ଣ ନା ଏଇଠି ବୋଥ୍ ପାର୍ଟି ଭିତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଗଲା, ହେଲା। ଏମାନେ ଗୋଟେ ପଟେ ଗଲେ, ଇଏ ଗଲେ ଗୋଟେ ପଟେ। ଏଇଟା କୁହନ୍ତି ସୁରଟ ସ୍ପ୍ଲିଟ୍। ମାନେ ଆଇଏନ୍ସି କ'ଣ ହେଲା, 1907 ମସିହାରେ ସୁରଟ ସେସନରେ ଅଲଗା ହେଇଗଲେ, ହେଲା, ତାଙ୍କ ଭିତରେ ଏଇଟାକୁ ସ୍ପ୍ଲିଟ୍ ହେଇଗଲା। ଏଇଟା କୁହନ୍ତି ସୁରଟ ସ୍ପ୍ଲିଟ୍, ହେଲା। ତ I Hope କି ପୁରା କ୍ଲିୟର ହେଉଥିବ। ତ ଫାର୍ଷ୍ଟ କ'ଣ କହିଲା କି ଗଭର୍ଣ୍ଣମେଣ୍ଟ ବହୁତ ରିପ୍ରେସନ୍ କଲା, ଆମକୁ ବହୁତ ସପ୍ରେସ୍ କରାଇଲେ। ତାପରେ କ'ଣ, 1907ରେ ସୁରଟ ସ୍ପ୍ଲିଟ୍ରେ କଂଗ୍ରେସ ଭିତରେ ହିଁ, ତାଙ୍କ ଭିତରେ ହିଁ ଇଣ୍ଟରନାଲ କ'ଣ କନଫ୍ଲିକ୍ଟ ଆରମ୍ଭ ହେଇଗଲା, ହେଲା। ତ ଏତିକି ଜିନିଷ ମନେ ରଖିବ, ତାପରେ ଆବଶ୍ୟକ ନାହିଁ। ତାପରେ କ'ଣ ହେଉଛି ନା ଯେତେବେଳେ ସ୍ୱଦେଶୀ ମୁଭମେଣ୍ଟ ଚାଲିଲା, ବ୍ରିଟିଶଙ୍କର ତ ଲସ୍ ବହୁତ ହେଲା। ଭାଇ ଦେଖ, ମନେ ରଖ, ଯେତେବେଳେ ନା ତମେ କାହାକୁ ଗୋଟେ ଚାପଡ଼ ମାରୁଛ, ହେଇପାରେ ତମ ସାମ୍ନା ବାଲା ତମକୁ ଚାପଡ଼ଟେ ମାରିପାରିବ ନ ପାରିବ ଅଲଗା କଥା ନାହିଁ, ବଟ୍ ନିହାତି ତମର ସେ କିଛି ନା କିଛି ଲସ୍ ତ କରିକି ଯିବ, হয় ନାହିଁ? ତ ସ୍ୱଦେଶୀ ମୁଭମେଣ୍ଟରେ ଲୋକମାନେ ଯେତେବେଳେ ସବୁ ବ୍ରିଟିଶ ଗୁଡ୍ସକୁ ବୟକଟ୍ କରିଦେଲେ, ଏଇଠି କ'ଣ ହେଲା ନା ମୋଟାମୋଟି ଭାବରେ ବ୍ରିଟିଶକୁ ଲାଗିଲା। ଆସିଗଲା 1911ରେ କିଏ? ଲର୍ଡ଼ ହାର୍ଡିଂ। ମନେ ରଖିବ, 1911 ହାର୍ଡିଂ ଥିଲେ, ବହୁତ ଇମ୍ପୋର୍ଟାଣ୍ଟ। ଇଏ କ'ଣ କଲେ? ଇଏ ପାର୍ଟିସନକୁ ଆନଲମେଣ୍ଟ କରିଦେଲେ, ମାନେ ବନ୍ଦ କରିଦେଲେ। କହିଲେ ଠିକ୍ ଅଛି, ପାର୍ଟିସନ ଆଉ କରାଯିବ ନାହିଁ। ଓକେ, ମନେ ରଖିବ। ତ ଏଇଠି ହେଲା କ'ଣ, ଆମର ଯେଉଁ ମୁସଲିମ ଥିଲେ କମ୍ୟୁନିଟି, ଏଇମାନେ ଟିକେ ହେଇଗଲେ ଡିସଆପଏଣ୍ଟେଡ୍। ସାର୍, କ'ଣ ପାଇଁ ନା ଆଗରୁ ସେ ଭାବିଥିଲେ କି ଯଦି ଆମର ଇଷ୍ଟର୍ଣ୍ଣ ବେଙ୍ଗଲ ଥିଲା, ଯଦି ବନିଥାନ୍ତା କେବଳ ମୁସଲିମ ଡୋମିନେଟ୍ ଏରିଆରେ, ଆମେ ପଢ଼ିଲେ ନା, ଏଇଠି ଥିଲା ଆମର, କୁଆଡ଼େ ଗଲେ ପଏଣ୍ଟଟା? ଏଠି ପଢ଼ିଛେ ଆମେ, ମୁଁ କହିଥିଲି, ହଁ, ଇଷ୍ଟର୍ଣ୍ଣ ବେଙ୍ଗଲରେ କେବଳ ମୁସଲିମ ରହିବେ। ସେ ଭାବିଲେ କ'ଣ କି ଆମର ମୁସଲିମଙ୍କର ମେଜରିଟି, ଦେଖ ଇଣ୍ଡିଆରେ କ'ଣ, ଇଣ୍ଡିଆର ଅଧିକା ହେଉଛି ହିନ୍ଦୁ ମେଜରିଟି। ତ ସେ ଚାହିଁଲେ କ'ଣ, ଯଦି ଆମକୁ ମୁସଲିମକୁ ଗୋଟେ ଅଲଗା ଏରିଆ ଦିଆଗଲା, ତ ଆମେ ଆମର ସରକାର ବନେଇବୁ। ତ ଯେହେତୁ ଭଙ୍ଗା ହେଲାନି ଆଉ ପୁଣି ଯୋଡ଼ି ଦିଆଗଲା, ତ ଏମାନେ ହେଇଗଲେ ଡିସଆପଏଣ୍ଟେଡ୍। ତ ଏଇମାନଙ୍କୁ ଶାନ୍ତି କରିବା ପାଇଁ ନା, ଏଇମାନଙ୍କୁ ହେଲା ମାନେ ଶାନ୍ତ କରିବା ପାଇଁ, ତ ଯେଉଁ କ୍ୟାପିଟାଲ ଥିଲା କାଲକାଟାରୁ ତାକୁ ଦିଲ୍ଲୀ ସିଫ୍ଟ କରିଦିଆଗଲା 1911 ମସିହାରେ। ଏଇଟା ମନେ ରଖିବ। ସାର୍, କେବେ କରାଗଲା? 1911 ମସିହାରେ, ହେଲା। କେଉଁଠୁ ନା କାଲକାଟାରୁ ଦିଲ୍ଲୀକୁ, ହେଲା, ମନେ ରଖିବା। ଆଉ 1911ଠୁ ଆଜି ପର୍ଯ୍ୟନ୍ତ ଆମର ଦିଲ୍ଲୀରେ ହିଁ ଅଛି। ସେକେଣ୍ଡ ଥିଙ୍ଗ କ'ଣ ହେଲା ନା ବେଙ୍ଗଲ କହିଲେ ସେତେବେଳେ ଖାଲି ବେଙ୍ଗଲ ନଥିଲା, ବେଙ୍ଗଲ ସହ ବିହାର, ଓଡ଼ିଶା ଆମର ଗୋଟିଏ ଥିଲା ପ୍ରୋଭିନ୍ସ। ତ ବେଙ୍ଗଲରୁ ବିହାରକୁ ଓଡ଼ିଶାକୁ ମଧ୍ୟ ଅଲଗା କରିଦିଆଗଲା, ହେଲା। ବାକି ଏଇଠି ସେ ଲେଖା ହେଇଛି, ମୁଁ ଯେଉଁ କହିଲି ଏବେ କି 1905ର ଆଇଏନ୍ସି ସେସନ ମାନେ କୋଉଟା? କାଲକାଟା ଟାଉନ ହଲ୍, ତାକୁ ଗୋଖଲେ ସାହେବ ତାକୁ ମାନେ ପ୍ରେସାଇଡ୍ କରୁଥିଲେ, ହେଲା। ତ ଦେଇଛି ଏଇଠି ସେମ୍ କଥା ଗପ ଲେଖା ହେଇଛି, ଯାହା ମୁଁ ପଢ଼େଇଲି ସେମ୍ ଲେଖା ହେଇଛି। କ'ଣ କି ଏକ୍ସଟ୍ରିମିଷ୍ଟ ୱାଣ୍ଟ, ସେ ଚାହୁଁଥିଲେ କି ଏକ୍ସଟେଣ୍ଡ କରିବେ ବୟକଟ୍ଟାକୁ କୋଉଠିକି? ପୁରା ଆଉଟସାଇଡ୍ ବେଙ୍ଗଲ, ବେଙ୍ଗଲ ବାହାରକୁ ବି, ମାନେ ପୁରା all over India, include all firms and all association, ହେଲା। ସେ ସର୍ଭିସ୍ ହଉ, ଲ ହଉ, କାଉନସିଲ୍ ହଉ, ସବୁ କିଛି। କିନ୍ତୁ ଯେଉଁ ମଡରେଟ୍ କ'ଣ ତାଙ୍କ ଫେଭର ନଥିଲେ। କାହିଁ ନଥିଲେ ନା ଏମାନେ ଚାହୁଁଥିଲେ କେବଳ ବେଙ୍ଗଲ ଭିତରେ ରହୁ ଆଉ ସବୁ ଗୁଡ୍ସ ନୁହଁ, କେବଳ ଫରେନ୍ ଲିକର ଆଉ ଫରେନ୍ କ୍ଲୋଥ ଆମର କ'ଣ ବୟକଟ ହଉ। ତ ସେଇଥିପାଇଁ ଆମର ବୋଥ ଅଲଗା ତାଙ୍କର ଥିଲା, ଭ୍ୟୁ ଥିଲା, ଯାହା ମୁଁ ପଢ଼ିଲି ଏଠି ସେମ୍ ଲେଖା ହେଇଛି। ତାପରେ ଆଇଏନ୍ସି ସେସନ 1906, ଏଇଠି କିଛି ନାହିଁ। ଦେଖ, ହେଲା କ'ଣ ନା ସୁରଟ ସ୍ପ୍ଲିଟ୍ ହେଲା, ତାର ଟିକେ ଆଗରୁ ହେଇଛି। ସେ କହୁଛି ଏଠି କ'ଣ ହେଇଥିଲା 1906ରେ।
ତ ହେଲା କ'ଣ କି ଯେଉଁ ଆମର ଏକ୍ସଟ୍ରିମିଷ୍ଟ ଥିଲେ, ଗରମ ଦଳ, ଟିକେ ସବୁ ଗୁଣ୍ଡାବାଲା, ସିଏ କ'ଣ କହିଲେ? କହିଲେ ନା ଭାଇ, ପ୍ରେସିଡେଣ୍ଟ ବନିବେ କିଏ ଆଇଏନ୍ସିର? ୟା ତ ବନିବେ ତିଲକ ସାହେବ, ୟା ତ ବନିବେ ଲଜପତ ରାୟ। ତାଙ୍କରି ପାର୍ଟିରୁ ବନିବେ, ତାଙ୍କରି ଗରମ ଦଳ ବନିବେ। କିନ୍ତୁ ଏଇଠି କ'ଣ ହେଇଗଲେ, ଆମର ଯେଉଁ ମଡରେଟ୍ ଲୋକ ଥିଲେ, ଇଏ କହିଲେ ନା ଭାଇ, ତମମାନଙ୍କୁ ଦିଆ, ତମେ ସବୁ ଟିଙ୍ଗା ଲୋକ, ତମେ କ'ଣ ନାଇଁ କ'ଣ କରିଦେବ। ଭାଇ, ଆମେ ଚାହୁଁଛୁ କି ଦାଦା ଭାଇ ନାରୋଜି ବନିବେ, ହେଲା। ତ ପଚାରି ଦିଏ କି 1906 ସେସନରେ ହେଲା, କାହା ସେସନରେ ମଡରେଟ୍ କାହାକୁ ପ୍ରପୋଜ କରିଥିଲେ? ସେ କରିଥିଲେ ଦାଦା ଭାଇ ନାରୋଜିକୁ। ଏକ୍ସଟ୍ରିମିଷ୍ଟ କାହାକୁ କରିଥିଲେ? ୟା ତ ତିଲକ ସାହେବକୁ, ୟା ତ ଲଜପତ ରାୟକୁ। ତ ଏଇଠି କ'ଣ ଆଉ ବାକି ପଢ଼ିବନି। ତ ବୋଥର ପଏଣ୍ଟ ଅଫ୍ ଭ୍ୟୁ ଅଲଗା ହେଇଗଲା, ତ ଡିଭାଇଡ୍ ହେଇଗଲା। ତ ଯେଉଁ ଡିଭାଇଡ୍ ହେଲା କୋଉଠି? ଏଇଠି ହେଲା, ଲେଖା ହେଇଛି। ଏକ୍ସଟ୍ରିମିଷ୍ଟ ୱାଣ୍ଟ କଲେ 1907ରେ କି ନାଗପୁର ସେସନରେ ପଢ଼ିବା ଦରକାର ନାହିଁ କି ତିଲକ ସାହେବ ୟା ତ ରାଜପଥ ପାଇଁ ବନିବେ କ'ଣ ପ୍ରେସିଡେଣ୍ଟ ଆଉ ସ୍ୱଦେଶକୁ ଚଲେଇବେ। କିନ୍ତୁ ମଡରେଟ୍ କ'ଣ କହିଲେ? ସେ ମନା କରିଦେଲେ, ହେଲା। ତ ଏଇଠି ସେମିତି ଲେଖା ହେଇଛି, ମଡରେଟ୍ ସେ ମନା କରିଦେଲେ। ତାପରେ କ'ଣ ଲେଖା ହେଇଛି ଏଠି କି the split became famously known as Surat split। ତାଙ୍କ ଗୋଟେ ସୁରଟ ସ୍ପ୍ଲିଟ୍ ହେଇଗଲା। ଯାହା ପଢ଼ିଲି ସେମିତି ଲେଖା ହେଇଛି। ଦେଖ, ଯେଉଁଟା ପେନ୍ରେ କିଛି ପେନ୍ରେ ନା ଖାଲି ୱାନ୍ସ ରିଡ୍ କରିବା ତ ଦରକାର ନାହିଁ, କେବଳ ଯେଉଁ ହାଇଲାଇଟ୍ କରିଛି ତାକୁ ଦେଖିବ, ହେଲା। ତ ହେଇଗଲା। ଏବେ ଆସିବ ସିମଲା ଡେପୁଟେସନ୍। ଦେଖ, ସିମଲା ଡେପୁଟେସନ୍ ତା ମାନେ କ'ଣ? ତା ମାନେ ହେଉଛି ୟାକୁ ଲିଡ୍ କରିଥିଲେ ଆଗା ଖାନ। ଖାଲି ଗୋଟିଏ ମନେ ରଖିବ, ସିଏ କ'ଣ ନା ସବୁ ଯେଉଁ ମୁସଲିମ କମ୍ୟୁନିଟି ଥିଲେ ତାଙ୍କ ତରଫରୁ ଇଏ ଗଲେ ମିଟ୍ କରିବା ପାଇଁ ଲର୍ଡ଼ ମିଣ୍ଟୋକୁ। କେବଳ ଏତିକି ମନେ ରଖିବ କ'ଣ? ସିମଲା ଡେପୁଟେସନ୍, ଆଗା ଖାନ, ଲର୍ଡ଼ ମିଣ୍ଟୋ, ଆଉ କିଛି ମନେ ରଖିବନି। 1906 ମନେ ରଖିବ। ସିଏ କ'ଣ କହିଲେ? ଯେଉଁ ଆଗା ଖାନ ସିଏ ଗଲେ ଲର୍ଡ଼ ମିଣ୍ଟୋ ପାଖକୁ, ଆଉ କ'ଣ କହିଲେ କି ଡିମାଣ୍ଡ କଲେ କି ଆମର ଯେଉଁ ମୁସଲିମକୁ ନା ଆମର ସେପାରେଟ୍ ଦିଅ ରିପ୍ରେଜେଣ୍ଟେସନ୍, ସବୁଠି ଅଲଗା ଅଲଗା, ହେଲା, କି ଆମେ ଆମର ଗୋଟେ ସେଲ୍ଫ ରୁଲ୍ ବନେଇ ପାରିବୁ। ଏତିକି ଜିନିଷ, ଆଉ କିଛି ନଥିଲା ଏଇଠି। ତ ତାପରେ କ'ଣ 1909ର ଆସୁଛି ମର୍ଲି ମିଣ୍ଟୋ ଆକ୍ଟ। ଟିକେ ପଲିଟି ରିଭାଇଜ କର। ଆଚ୍ଛା, ମୁଁ କହିବି ନା, ଯେଉଁମାନେ ବି ବିଲକୁଲ ଆମର ସେସନ୍ ଦେଖିନଥିଲେ ଆଜି ପର୍ଯ୍ୟନ୍ତ, ମୁଁ କହିବି କି ଏଇଠି ଆମର ସବୁ ସବଜେକ୍ଟ ପଢ଼ା ହେଉଛି, ସବୁ ସବଜେକ୍ଟ ତମକୁ କ୍ଲିୟର ହେବ, ସବୁ subject, polity, geography, history, economics, everything with current affairs also। ତ ପ୍ଲେଲିଷ୍ଟ ପଳେଇବ, ଦେଖିବ ପଲିଟିର ସବୁ କିଛି କଭର ହେଇଛି। ଆମର ଚାପ୍ଟର 1ରେ ପଢ଼ା ହେଇଛି ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡ, ସେଇଠି ମୁଁ ସବୁ କଭର କରିଛି। ତ ପଢ଼ିଥିଲେ ସେତେବେଳେ କି ଏଇଟାକୁ କାଉନସିଲ୍ ଆକ୍ଟ 1909 ବୋଲି କୁହନ୍ତି। ତାପରେ କ'ଣ କିଛି ତାର ଫିଚର୍ସ ଦେଇଛି, ଯେମିତି the principle of elections was introduced for the first time। ଏବେ ଟିକେ ମନେ ପକାଅ ଆମର ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡକୁ। ମୁଁ କହିଥିଲି, ଦେଖ, ପରୀକ୍ଷାରେ ତୁମକୁ ଇଲେକ୍ସନ ଉପରେ ତିନି ପ୍ରକାର କ୍ୱେଶ୍ଚିନ୍ ପଚାରିବ। ଯଦି ପଚାରିବ ଭାଇ, କେଉଁ ଆକ୍ଟରେ ପ୍ରଥମ ଥର ପାଇଁ ଆସିଥିଲା ଇନଡାଇରେକ୍ଟ ଇଲେକ୍ସନ, ଏଇଟା ଭୁଲ ଲେଖା ହେଇଛି, ହେଲା, କାଟିଦେବ। ଏଇଠି ଆସିନଥିଲା, ସିଏ ଆସିଥିଲା 1892 ଆକ୍ଟରେ। ମନେ ପଡ଼ିଲା? ମାନେ ଇଲେକ୍ସନ ତ ହେବ, ବଟ୍ ଇନଡାଇରେକ୍ଟଲି, ହେଲା, ମନେ ରଖିବ। ସେଇଠି ଇଲେକ୍ସନର ନାଁଟା ମେନସନ୍ ବି ହେଇନଥିଲା, କେବଳ ହେଉଥିଲା ଇନଡାଇରେକ୍ଟଲି। କିନ୍ତୁ ଯେଉଁ ପ୍ରିନ୍ସିପଲ୍ ଅଫ୍ ଇଲେକ୍ସନ, ଇଲେକ୍ସନଟା ଯେଉଁ ଭଳିଆ କରାଯାଏ କି ପ୍ରପର ଯିବେ, ହାତ ଆଙ୍ଗୁଠି ମାରିବେ, ଆଙ୍ଗୁଠି ଥମ ଚିହ୍ନ ଦେବେ, ହେଲା, ଏ ଯେଉଁ ପ୍ରିନ୍ସିପଲଟା ଏଇଟା କେବେ ହେଲା? ଇଏ ଆସିଥିଲା 1909 ଆକ୍ଟରେ। ମନେ ରଖ, ଇନଡାଇରେକ୍ଟ ଇଲେକ୍ସନ ପଚାରିବ 1909ରେ, ସରି, 1892 ଆକ୍ଟରେ। ପ୍ରିନ୍ସିପଲ୍ ଅଫ୍ ଇଲେକ୍ସନ କେବେ ଆସିଥିଲା? 1909ରେ। ମାନେ ପ୍ରିନ୍ସିପଲ୍ ଇଲେକ୍ସନଟା ହବ କୋଉ ଭଳିଆ, ପ୍ରୋସିଜର କୋଉ ଭଳିଆ ହୁଏ, ୟା ତମେ ସାଇନ୍ କରିକି ଦେବ, ୟା ତମର ଥମ୍ ଇମ୍ପ୍ରେସନ୍ ଦେବ ନାଇଁ କି ତମେ ହାତ ଠିଆ କରିବ, ଗୋଟେ ତ ଦରକାର ପ୍ରିନ୍ସିପଲ୍ ଗୋଟେ ନା, କେମିତି ହେବ ଇଲେକ୍ସନଟା। ଏବେ ଆମେ ଯାଉଛେ ଭୋଟିଂ ମେସିନରେ ଭୋଟ କରୁଛେ, ଇଏ ଗୋଟେ ପ୍ରିନ୍ସିପଲ୍ ଗୋଟେ। ତ ଯେଉଁ ପ୍ରିନ୍ସିପଲଟା ଆସିଲା କେବେ? 1909ରେ। ଆଚ୍ଛା, ଡାଇରେକ୍ଟ ଇଲେକ୍ସନ କେବେ ଆସିଥିଲା? 1919 ଆକ୍ଟରେ। ମନେ ପକାଅ, ତିନିଟା ଜିନିଷ ମନେ ରଖିବ, ହେଲା। ମୁଁ ସବୁ ପଢ଼େଇଛି ପଲିଟିରେ। 1892 ଆକ୍ଟରେ ଆସିଲା ଫାଷ୍ଟ ଇନଡାଇରେକ୍ଟ ଇଲେକ୍ସନ, 1909 ଆକ୍ଟରେ ଆସିଲା ପ୍ରିନ୍ସିପଲ୍ ଅଫ୍ ଇଲେକ୍ସନ, କୋଉଭଳିଆ ପ୍ରିନ୍ସିପଲ୍ ଦରକାର, ଆଉ 1919ରେ ଆସୁଛି ଡାଇରେକ୍ଟ ଇଲେକ୍ସନ। ତ ଏଇଠି ହେଇଗଲା। ତାପରେ କ'ଣ? ସେପାରେଟ୍ ଇଲେକ୍ଟୋରେଟ୍। ଯେଉଁମାନେ ମୁସଲିମ ଥିଲେ ସିଏ କହିଲେ କି ଆମକୁ ଦିଅ ସେପାରେଟ୍ ଇଲେକ୍ଟୋରେଟ୍ ଆମର ମୁସଲିମ ଲିଗ୍ ପାଇଁ। ତ ଗୋଟେ ମୁସଲିମ ଲିଗ୍ ହେଇଥିଲା, ମୁଁ ଆଗକୁ ପଢ଼େଇବି, 1906ରେ ସେ ହେଇଥିଲା। ତ ହେଲା କ'ଣ, ସିଏ କହିଲେ କି ମୁସଲିମକୁ ଦିଅ ସେପାରେଟ୍ ଇଲେକ୍ଟୋରେଟ୍, ମାନେ ଗୋଟେ ଏରିଆ ଅଛି ଆମର ଭୁବନେଶ୍ୱର, ସପୋଜ ଏଇ ଏରିଆରେ କ'ଣ ଦିଆଗଲା ମୁସଲିମକୁ ସେପାରେଟ୍ ଇଲେକ୍ଟୋରେଟ୍, ମାନେ ଏଇଠି କେବଳ ମୁସଲିମ ହିଁ ଠିଆ ହେବେ, ବାକି କେହି ଠିଆ ହେବେନି। ଏଇଟା କୁହନ୍ତି ସେପାରେଟ୍। ଗୋଟେ ଜଏଣ୍ଟ ଇଲେକ୍ଟୋରେଟ୍। ଜଏଣ୍ଟ କଲେ କ'ଣ, ଯେଉଁଟା ଆମର ଏବେ ଚାଲିଛି। ଏବେ କ'ଣ ଚାଲିଛି କି ଭୁବନେଶ୍ୱର ଏରିଆରେ କ'ଣ କୋଟା ଦେଇ ଦିଆଗଲା, ଠିକ୍ ଅଛି ନା ଭାଇ, କିଛି ଦେଇଦେବା ଆମର ମୁସଲିମକୁ, କିଛି ଦେଇଦେବା ଆମର ହିନ୍ଦୁଙ୍କୁ, କିଛି ୟାଙ୍କୁ ଦେଇଦେବା। ହାଲାକି ଏବେ ତ ନାହିଁ। ଏବେ ଆମେ କ'ଣ ଦଉଛେ? ଏବେ ଦଉଛେ କିଛି ଓମେନ୍କୁ, କିଛି SC STଙ୍କୁ, ସେଇଭଳିଆ ଗୋଟେ କୋଟା ଦେବା, ମାନେ ଏଟାକୁ ଜଏଣ୍ଟ କୁହନ୍ତି। ସେପାରେଟ୍ ମାନେ କ'ଣ? ସେପାରେଟ୍ ମାନେ ହେଉଛି କି ତମେ ତାଙ୍କୁ ହିଁ ଦେବ, ସେଇ ଏରିଆରେ ଆଉ କେହି ଲଢ଼ିବେନି। ତ ଜିନିଷ କ'ଣ ହେଲା କି 1909 ମସିହାରେ ନା ସେପାରେଟ୍ ଇଲେକ୍ଟୋରେଟ୍ ଦେଇ ଦିଆଗଲା ମୁସଲିମ ଲିଗ୍କୁ। ଯେଉଁ ମୁସଲିମକୁ ଦେଇ ଦିଆଗଲା ନା, ଏବେ INC ମୁଣ୍ଡ ଖରାପ ହେଇଗଲା। INC ଆଗେଇଗଲେ। INC କହିଲେ କ'ଣ ସେଇ ଏରିଆରେ କ'ଣ ଆମେ ଲଢ଼ିପାରିବୁନି? ଭାବ ଟିକେ। ତାପରେ କ'ଣ ହେଉଛି, ଏଇ ପଏଣ୍ଟ ମନେ ରଖିବ କି in provincial council non official majority was introduced। ମୁଁ କାହିଁ କହିଲି ସାର୍ ନନ୍ ଅଫିସିଆଲ ମେଜରିଟି ଆମର କେବେ ଆସିଥିଲା ଫାଷ୍ଟ ମନେ ପକାନ୍ତୁ, 1861 ଆକ୍ଟ। ମନେ ପଡ଼ିଲା? କିଏ କିଏ ଥିଲେ? ରାଜା ବନାରସ, ସାର୍ ଦିନକର ରାଓ, ମହାରାଜା ପଟିଆଲା।
ନାଇଁ? ତ ନନ୍ ଅଫିସିଆଲ ସିଏ କ'ଣ? ସିଏ ଆମର ଥିଲା ସେଣ୍ଟ୍ରାଲ ଲେବୁଲରେ, ଭାଇସରୟ କାଉନସିଲରେ ଥିଲା ସିଏ। ପ୍ରୋଭିନ୍ସିଆଲରେ କେବେ ଆସିଗଲା? ପ୍ରୋଭିନ୍ସିଆଲ କାଉନସିଲରେ ଇଏ ଆସୁଛି ଆମର 1909 ଆକ୍ଟରେ ପ୍ରଥମ ପାଇଁ ଅଣାଗଲା। ତ ମନେ ରଖ, ଯଦି ପଚାରୁଛି ଭାଇସରୟ କାଉନସିଲରେ କିମ୍ବା ସେଣ୍ଟ୍ରାଲରେ, ତମେ କହିବ 1861ରେ। ତ ପଚାରୁଛି ପ୍ରୋଭିନ୍ସିଆଲରେ, ପ୍ରୋଭିନ୍ସ ରିଜନରେ, ଲାଇକ୍ ଓଡ଼ିଶା, ବେଙ୍ଗଲ, ବିହାର, ତ କହିବ କି 1909 ଆକ୍ଟରେ ଅଣାଗଲା, ନନ୍ ଅଫିସିଆଲ ମେଜରିଟିକୁ ରଖାଗଲା, ହେଲା, ନନ୍ ଅଫିସିଆଲ। ଓକେ। ଆଉ ତା ସହ କ'ଣ କରାଯାଉଛି ଏଠି? ତା ସହ ଆମର ଗୋଟିଏ ଅଫିସିଆଲକୁ ମଧ୍ୟ ଆଡ଼୍ କରାଗଲା। ଅଫିସିଆଲ ସେ କିଏ ଥିଲେ? ସିଏ ଥିଲେ ଆମର ସତ୍ୟେନ୍ଦ୍ର ସିହ୍ନା। ତ ପଚାରିଦେବ ଯଦି ପ୍ରଥମ ଅଫିସିଆଲ ମେମ୍ବର କେଉଁ ଆକ୍ଟରେ ଆସିଗଲା, ତମେ କହିବ 1909ରେ। ପ୍ରଥମ ନନ୍ ଅଫିସିଆଲ ତମେ କହିବ କେବେ ଆମର ନା 1861 ଆକ୍ଟରେ। ଯଦି ପଚାରିବ ପ୍ରଥମ ନନ୍ ଅଫିସିଆଲ କିନ୍ତୁ ପ୍ରୋଭିନ୍ସରେ, ତମେ କହିବ କ'ଣ 1909ରେ ହେଲା। ତ ହେଲା କ'ଣ, ଯେଉଁ ସତ୍ୟେନ୍ଦ୍ର ସିହ୍ନା ଥିଲେ, ପ୍ରଥମ ଥର ପାଇଁ ତାଙ୍କୁ ଭାଇସରୟ କାଉନସିଲରେ ମାନେ ସେଣ୍ଟ୍ରାଲ ଲେବୁଲରେ ରଖାଗଲା। ସେ ଜଣେ ଥିଲେ ଲ ମେମ୍ବର, ଜଣେ ପ୍ରଥମ ଅଫିସିଆଲ ମେମ୍ବର, ପ୍ରଥମ ଅଫିସିଆଲ ବି ଆଉ ଜଣେ ଲ ମେମ୍ବର ବି, ବୁଝିଗଲା, ଫାର୍ଷ୍ଟ ଟାଇମ୍ ପାଇଁ। ତ ଏଇଟା ଗଲା ଆମର। ତାପରେ ଦେଖିବା କି ଆମେ ଦେଖିଲେ 1909 ହେଇଗଲା। 1909 ପରେ ହିଷ୍ଟ୍ରି ସିଧା ଆସ 1914କୁ, ହେଲା। ତ 1914ରୁ 1919 ଆମର ଫାର୍ଷ୍ଟ ୱାର୍ଲଡ ୱାର୍ ଆରମ୍ଭ ହେଇଗଲା। ହାଲାକି ବେଶୀ ବଡ଼ ପଏଣ୍ଟ ନାହିଁ, ଖାଲି ଦେଖିଦେବ କି ଯେଉଁ ବ୍ରିଟେନ ଥିଲେ ସିଏ ଫ୍ରାନ୍ସ, ରଷିଆ, ୟୁଏସ୍ଏ, ଇଟାଲୀ ସହ, ଏଇପଟେ ଜର୍ମାନୀ, ଅଷ୍ଟ୍ରିଆ, ତର୍କି ଅଲଗା ଥିଲେ। ଏଇଟା ପଚାରିବନି ହେଲା, don't worry. ତ ଏଇଠି ପଢ଼ିବାର କାରଣ କ'ଣ ଥିଲା? ଦେଖ, ସେତେବେଳେ କ'ଣ ହେଲା ନା, ଆମେ ଦେଖିଛେ କ'ଣ କି ଆମର ଦୁଇ ପ୍ରକାର ଲୋକ ଥିଲେ। କ'ଣ ମାନେ, ଜଣେ ଥିଲେ ଆମର କିଛି ମଡରେଟ୍ ଥିଲେ, ବହୁତ ଭଲ ଲୋକ ହେଲା, ମାନେ ଶାନ୍ତଶିଷ୍ଟ ଥିଲେ। ଆଉ କିଛି ଥିଲେ ଆମର ରେଭଲ୍ୟୁସନାରୀ, ଯେଉଁମାନେ ବିଲକୁଲ ଟିକେ ଟିଙ୍ଗା ଥିଲେ, ହେଲା। ତ ଯେମିତି ଭଗତ ସିଂ ସାହେବ ହେଇଗଲେ ନା, ଭଗତ ସିଂ ହେଇଗଲେ, ସୁଖଦେବ ହେଇଗଲେ, ଏଇସବୁ। ତ ହେଲା କ'ଣ, ଯେଉଁମାନେ ରେଭଲ୍ୟୁସନାରୀ ଥିଲେ, ହେଲା, ଏଇଟା ମନେ ରଖିବ, ସେଇମାନେ କ'ଣ, ସେମାନେ କହିଲେ କି ପ୍ରଥମ ୱାର୍ଲଡ ହେଉଛି, ତ ୱାର୍ଲଡ ୱାର୍ରେ ବ୍ରିଟେନ କାହା ସହ ଅଛି ଏନଗେଜ୍ ନା ଯୁଦ୍ଧ କରିବ ଜର୍ମାନୀ ସହ, ହେଲା। ତାମାନେ କ'ଣ ନା ବ୍ରିଟେନକୁ ପଛପଟୁ ଆମେ ବି ଧକ୍କା ମାରିଦେବା, ଆମେ ବି ଯୁଦ୍ଧ ଆଟାକ୍ କରିବା। ତ ସେ କ'ଣ ଦେଇଛି କି first one led by revolutionary wanted to take advantages in the situation. ଚାହୁଁଥିଲେ କ'ଣ କି ଏବେ ବ୍ରିଟିଶର ଆମେ ଆଡଭାଣ୍ଟେଜ, ଫାଇଦା ଉଠେଇବା, ହେଲା। ସେ ଯୁଦ୍ଧ ଅଛି ନା, ଯୁଦ୍ଧ କରୁଛନ୍ତି, ପଛପଟୁ ଆମେ ବି ଯୁଦ୍ଧ କରିବା, ହେଲା ତାଙ୍କୁ। ତ ବ୍ରିଟିଶ ଡରିଯିବେ, ଭାଇ, ଆଗପଟୁ ଜର୍ମାନୀ, ପଛପଟୁ ଇଣ୍ଡିଆ, ଆମେ କୁଆଡ଼େ ଯିବୁ? କିନ୍ତୁ ଯେଉଁ ଆମର ସେକେଣ୍ଡ ଲୋକ ଥିଲେ, ନ୍ୟାସନାଲିଷ୍ଟ କିଛି ଲୋକ ଥିଲେ ମଡରେଟ୍ ଟାଇପ୍ର, ସେଇମାନେ କ'ଣ କହିଲେ? ସେଇମାନେ ସେ କହିଲେ ଆମେ ସପୋର୍ଟ କରିବା। କ'ଣ ପାଇଁ? ସେ ଏଇ ହୋପ୍ରେ କଲେ କି ବ୍ରିଟିଶ କାଳେ ଆମକୁ ଦେଇଦେବେ ସେଲ୍ଫ ରୁଲ୍ ଆମ ରିଟର୍ଣ୍ଣରେ, କି ଆମେ ୱାର୍ରେ ଆମକୁ ଇଣ୍ଡିଆନ୍ ସାଥ ଦେଲେ, ସପୋର୍ଟ କଲେ, ତ ଯାହା ହଉ ବହୁତ ଭଲ ଲୋକ ଭାରତୀୟ ଲୋକ ଗୁଡ଼ା, ଚାଲ ତାଙ୍କୁ ଦେଇଦେବା ସେଲ୍ଫ ରୁଲ୍। କିନ୍ତୁ ଏମିତି ହେଲାନି, ହେଲା, କିଛି ବି ହେଲାନି। ଲୋକମାନେ କିଛି ସପୋର୍ଟ କଲେ, କିନ୍ତୁ ଆମକୁ କିଛି ବି ଦେଲେ ନାହିଁ। ତାପରେ ଆସୁଛି 1916। ଏବେ ଆସିଗଲା ହୋମ୍ ରୁଲ୍ ଲିଗ୍। ଭାଇ, କ'ଣ କରାଯିବ? ବ୍ରିଟିଶଙ୍କର ଅତ୍ୟାଚାର ବଢ଼ି ଚାଲିଛି, ହେଲା। ତ ହେଲା କ'ଣ, ଏଇ ଟାଇମ୍ରେ ଆଉ ଦୁଇଟା ଲୋକ ଆସିଗଲେ। ଜଣେ ହେଉଛି ଆମର କିଏ? ତିଲକ ସାହେବ, ବିଜୟ ତିଲକ ସାହେବ, ଆଉ ଜଣେ ଆନି ବେସେଣ୍ଟ। ଏଇମାନେ ଆଣିଲେ ହୋମ୍ ରୁଲ୍। ତ ହୋମ୍ ରୁଲ୍ଟା ଆସିଲା କେଉଁ କନସେପ୍ଟରୁ ନା ଇରିସରୁ। ମନେ ରଖିବ, ପ୍ରଥମ କ୍ୱେଶ୍ଚିନ୍ ହେଲା। ଆଚ୍ଛା ସାର୍, ଦେଖନ୍ତୁ, ତାଙ୍କ ଯେଉଁ ହୋମ୍ ରୁଲ୍ ଥିଲା ନା, ମନେ ରଖିବେ, ତାଙ୍କର ଥିଲା ମୋଟିଭ କ'ଣ? ସେଲ୍ଫ ରୁଲ୍ କିମ୍ବା ସେଲ୍ଫ ଗଭର୍ଣ୍ଣମେଣ୍ଟ। ଏଇଟା ପଚାରି ଦିଏ। କିଏ କିଏ ଥିଲେ not important, ଖାଲି ଦେଖିଦେବ କି ନେହେରୁ ସାହେବ ଥିଲେ, ମୋତିଲାଲ ନେହେରୁ ଥିଲେ, ଦେଶାଇ ଥିଲେ, ଚିତ୍ତରଞ୍ଜନ ଦାସ ଥିଲେ, ହେଲା। ଏତେ ପଚାରିବନି, ହେଲା। ତ ମେନ୍ ପଏଣ୍ଟ କ'ଣ ନା, ମେନ୍ ପଏଣ୍ଟ ହେଉଛି କି ତିଲକ ଆଉ ଆନି ବେସେଣ୍ଟ ସେମାନେ ତାଙ୍କର ସେପାରେଟ୍ ଲିଗ୍ ଷ୍ଟାର୍ଟଅପ୍ କଲେ। ସେପାରେଟ୍। ସେ ଆଭଏଡ଼ ଚାହୁଁଥିଲେ କି ମାନେ ଫ୍ରିକ୍ସନ୍ ନ ହଉ, ସେ ଫ୍ରିକ୍ସନ୍କୁ ଆଭଏଡ଼ କରୁଥିଲେ। ଯେମିତି ଆମେ ଦେଖିଲେ କ'ଣ, 1907ରେ କ'ଣ ହେଲା ନା ଆମର ସୁରଟ ସ୍ପ୍ଲିଟ୍ ହେଇଗଲା। ମଡରେଟ୍ରେ ଗୋଟେ ଚାହିଁଲେ, ଏକ୍ସଟ୍ରିମ୍ ଗୋଟେ ଚାହିଁଲେ, ତ ଆମର ଆଇଏନ୍ସି ଭାଙ୍ଗିଗଲା। ତ ଇଏ ଚାହୁଁନଥିଲେ କି ଆମର ସ୍ପ୍ଲିଟ୍ ହଉ, ତ ଏମାନେ ଅଲଗା ଅଲଗା ସେଟଅପ୍ କଲେ। ତ ତିଲକ ଯେଉଁ ଲିଗ୍ଟା ସେଟଅପ୍ କଲେ, ତିଲକଟା ଟିକେ ନୋଟ୍ କରିଦିଅ କାଇଣ୍ଡଲି। ୟାଙ୍କ ନାଁ ଦିଆଗଲା Indian home rule league. Please ଲେଖିଦିଅ, ଇଣ୍ଡିଆନ୍ ହୋମ୍ ରୁଲ୍ ଲିଗ୍। ଆଉ ଯେଉଁଟା ଆନି ବେସେଣ୍ଟ କଲେ, ସିଏ ହେଉଛି କେବଳ ହୋମ୍ ରୁଲ୍ ଲିଗ୍। ଖାଲି ୟାଙ୍କ ଲାଗିଲା ଇଣ୍ଡିଆନ୍। ସିମ୍ପଲ୍ ଟ୍ରିକ୍ ହେଉଛି, ତିଲକ ସାହେବ ଥିଲେ ପିଓର ଇଣ୍ଡିଆନ୍ ଥିଲେ, ତ ତମେ ମାଗିବ ଇଣ୍ଡିଆନ୍ ଲିଗ୍ଟା ତାଙ୍କର ଥିଲା, ହେଲା। ବୋଥ୍ ଆମର 1916ରେ ସେଟଅପ୍ ହେଇଥିଲା। ତିଲକ ସାହେବଙ୍କର ଯେଉଁ ଲିଗ୍ ଥିଲା ନା, ସେ ଥିଲା ଛଅଟା ବ୍ରାଞ୍ଚେସରେ। କେଉଁ କେଉଁଠି ଆବଶ୍ୟକ ନାହିଁ, ପଚାରିବନି। ଥିଲା ଛଅଟା ବ୍ରାଞ୍ଚେସରେ। ଆନି ବେସେଣ୍ଟଙ୍କର ଥିଲା ଆମର 200 ବ୍ରାଞ୍ଚେସରେ ଅଲ୍ ଓଭର ଇଣ୍ଡିଆ, ହେଲା। ଆଉ ଯେଉଁ ଆମର ତିଲକ ସାହେବ ଥିଲେ, ସିଏ କ'ଣ କହୁଥିଲେ? ସିଏ କହିଲେ କି ସେ ଡିମାଣ୍ଡ କରୁଥିଲେ କି ଆମକୁ ସ୍ୱରାଜ ଦିଅ, ଆମ ଭାରତ ଫେରେଇ ଦିଅ, ଆମକୁ ସ୍ୱରାଜ ଦିଅ, ଆମେ ଫର୍ମେସନ୍ କରିବୁ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍, ଆଉ ଆମେ ଏଜୁକେସନ୍ ରଖିବୁ ଭର୍ନାକୁଲାର ଲାଙ୍ଗୁଏଜରେ, ଭର୍ନାକୁଲାର। ସେ ତା ମାନେ କ'ଣ? ଦେଖ, ସେତେବେଳେ ଆସୁଛି ଏଜୁକେସନ୍। ଏଜୁକେସନ୍ ଇଂଲିଶ ଆଣୁଥିଲେ। ପ୍ରଥମ ଥର ପାଇଁ ଏଜୁକେସନ୍ ପାଇଁ 1 ଲାଖ ଦିଆହେଇଥିଲା। କେଉଁ ଆକ୍ଟରେ? ପ୍ରଥମ ଥର ପାଇଁ ଇଣ୍ଡିଆନକୁ 1 ଲାକ୍ସ ଦିଆଗଲା ଏଜୁକେସନ୍ ପାଇଁ, ତାଙ୍କର ବଢ଼ିବା ପାଇଁ। ମେନସନ୍ କର କେଉଁ ଆକ୍ଟରେ। ମୁଁ ଅପସନ୍ ଦେବି। ଅପସନ୍ ହେଉଛି 1781 ଆକ୍ଟ ନା 1813 ଆକ୍ଟ ନା 1833 ଆକ୍ଟ ନା 1947 ଆକ୍ଟ। କମେଣ୍ଟ କର କେଉଁ ଆକ୍ଟଟା। ତ ଜିନିଷ ହେଉଛି, ଏମାନେ କ'ଣ, ଏମାନେ କହୁଥିଲେ କି ଇଂଲିଶରେ କି ସବୁ ଇଂଲିଶରେ ପାଠ ପଢ଼ା ହେଉଥିଲା। ବଟ୍ ଏଇଠି କ'ଣ ଡିମାଣ୍ଡ କଲେ ଆମର ତିଲକ ସାହେବ? ସେ କହିଲେ ନା ଭାଇ, ଆମେ କରିବୁ ହୋମ୍ ରୁଲ୍ ଲିଗ୍, ଆମେ ଭାରତୀୟ, ଆମେ ଆମର ଭର୍ଣ୍ଣାକୁଲାର, ମାନେ ଆମର ପ୍ରାନ୍ତୀୟ ଭାଷାର ଆମର ଯେଉଁ ଅଛି ନା ଲୋକାଲ ଲାଙ୍ଗୁଏଜ, ଆମେ ସେଇ ହିସାବରେ ପାଠ ପଢ଼ିବୁ। ଏତିକି ମନେ ରଖିବ, ଆଉ ୟାଠୁ ଅଧିକା କିଛି ପଚାରିବନି। ତାପରେ ଆସୁଛି କ'ଣ ନା ଲକ୍ଷ୍ନୌ ସେସନ୍। 1916ରେ କ'ଣ ହେଉଛି ନା ହୋମ୍ ରୁଲ୍କୁ ବି ବନ୍ଦ କରିଦିଆଗଲା। ତିଲକ ସାହେବକୁ ଆରେଷ୍ଟ କରିଦିଆଗଲା, ତାକୁ ମନା କରିଦିଆଗଲା କି ପଞ୍ଜାବକୁ ଏଣ୍ଟ୍ରି କରିଦେବନି। ଆନି ବେସେଣ୍ଟ ଆବ୍ରୋଡ଼ ପଳେଇଗଲେ, ହେଲା। ତ ଜିନିଷ କ'ଣ ହେଲା କି ହୋମ୍ ରୁଲ୍ଟା ବି ଫେଡ୍ ହେଇଗଲା। ତ ଯେଉଁ ଫେଡ୍ ହେଇଗଲା, ଏବେ ସମସ୍ତ ମୁଣ୍ଡ ଚିନ୍ତା, ଭାଇ କ'ଣ କରିବା, ବ୍ରିଟିଶଙ୍କ ଏଗେନଷ୍ଟରେ ଲଢ଼ିଆ ତ ଲଢ଼ିଆ କେମିତି? ତ ଏବେ ଭାବ, ଏତେ ବର୍ଷ ପରେ ଆମର ହିନ୍ଦୁ ଆଉ ମୁସଲିମ, ହେଲା, କଂଗ୍ରେସ ଆଉ ମୁସଲିମ ଭିତରେ କ'ଣ ଗୋଟିଏ ଏଗ୍ରିମେଣ୍ଟ ହେଉଛି କି ଭାଇ, ଯେପର୍ଯ୍ୟନ୍ତ ଆମେ ଏକ ନ ହେବା, ହେଲା, ଆମେ ଲଢ଼ିପାରିବାନି। ସରି, ପାଟିରୁ ମାନେ ଲାଙ୍ଗୁଏଜ ସ୍ଲିପ୍ ହେଇଗଲା, ହେଲା, ଆମେ ସରି, କାହିଁକିନା ସେ ଯେଉଁ ଭାବନା ମାଇଣ୍ଡରେ ପଳେଇ ଆସୁଛି ନା, ଭାବନାଟା ବୁଝି ହେଉଛି, ସେ ଯେଉଁ ମାନେ ବ୍ରିଟିଶ ଏଗେନଷ୍ଟରେ, ତ I am sorry. ତ ହେଲା କ'ଣ, ଏଇଠି କଂଗ୍ରେସ ଆଉ ମୁସଲିମ ବି ଏକ ହେଇଗଲେ। ତା ଛଡ଼ା ଆମର ଯେଉଁ ଥିଲେ ଏକ୍ସଟ୍ରିମିଷ୍ଟ, ତାକୁ ମଧ୍ୟ ଆଡ଼ମିଟ୍ କରିଦିଆଗଲା ଆଇଏନ୍ସିର ମଡରେଟ୍ଙ୍କ ସହ। ତ ମନେ ରଖିବ, ଯଦି ପଚାରିଦେବ କି ଯେଉଁ ସୁରଟ ସ୍ପ୍ଲିଟ୍ ହେଇଥିଲା 1907ରେ, ଯେଉଁ ମଡରେଟ୍ ଏକ୍ସଟ୍ରିମିଷ୍ଟ ଅଲଗା ହେଇଥିଲେ, ସେମାନେ କେଉଁ ସେସନରେ ଏକାଠି ହେଲେ? ତମେ କହିବ କି ସାର୍, ଲକ୍ଷ୍ନୌ ସେସନରେ 1916ରେ। ମନେ ରଖିବ, କିଏ ନା ଏକ ତ ଏକ୍ସଟ୍ରିମିଷ୍ଟକୁ ମଡରେଟ୍ ଏକାଠି ହେଉଛନ୍ତି, ଆଉ ମୁସଲିମ ଲିଗ୍ ଆଉ ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଏକାଠି ହେଇଗଲେ। ଏଇଠି ହେଲା କ'ଣ, ତା ଛଡ଼ା ନା ମନେ ରଖିବ, ତ ଯେଉଁ କଂଗ୍ରେସ କ'ଣ କହିଲା? କଂଗ୍ରେସ କହିଲା କି ଭାଇ, ମୁସଲିମ ଯାହା ଚାହୁଁଛନ୍ତି ନା, ତାଙ୍କୁ ଦେଇଦିଅ, ତାଙ୍କୁ ଦେଇଦିଅ। ତାଙ୍କୁ ଯଦି ନ ଦେବ ନା, ସେ ଆମ ସହ ମିଶିବେନି। ତ ଯେଉଁ ମୁସଲିମକୁ ଦିଆହେଇଥିଲା 1909ରେ ସେପାରେଟ୍ ଇଲେକ୍ଟୋରେଟ୍, ଏଇଟାକୁ ବି କଂଗ୍ରେସ ସପୋର୍ଟ କଲା। କହିଲା, ଠିକ୍ ଅଛି ଭାଇ, ତମେ ନିଅ ପଛକେ ସେପାରେଟ୍ ଇଲେକ୍ଟୋରେଟ୍, କିନ୍ତୁ ଆମ ସହ ଲଢ଼। ଆସ, ଆମେ ମୁସଲିମ କଂଗ୍ରେସ ଭାଇ ଭାଇ ହେବା, ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ ଭାଇ ଭାଇ ହେବା, ଆଉ ମିଶିକରି କ'ଣ ବ୍ରିଟିଶଙ୍କର ବ୍ୟାଣ୍ଡ ବଜେଇବା, ହେଲା, ବୁଝିହେଲା? ଏଇଟା ମନେ ରଖିବ, ବହୁତ ବଡ଼ ପଏଣ୍ଟ। ତ ଏଇଠି କ'ଣ ଆମର ମଣ୍ଟେଗୁ ଥିଲେ। ତ ମଣ୍ଟେଗୁ କ'ଣ କହିଲେ? ସେ ଗୋଟେ ଆଣିଲେ ଗୋଟେ ଡିକ୍ଲାରେସନ୍ ଗୋଟେ 1917 ମସିହାରେ। ସିଏ କହିଲେ କି ଠିକ୍ ଅଛି ଭାଇ, ତମେ ତମର କ'ଣ ଏ ଯେଉଁ ରାଗକୁ ଶାନ୍ତ କର, ମୁଁ ତମକୁ ଟ୍ରାଏ କରୁଛି ଦେବି ଗୋଟେ ସେଲ୍ଫ ଗଭର୍ଣ୍ଣମେଣ୍ଟ, କିନ୍ତୁ କେବେ ଦେବେ ଟାଇମ୍ କହିଲେନି। ତ ଏଇଟା ବଡ଼ ପଏଣ୍ଟ ନୁହଁ, ହେଲା, ମନେ ରଖିବନି। ଯେତିକି ମୁଁ ହାଇଲାଇଟ୍ କରୁଛି ନା, ସେତିକି ପଢ଼ିବ। ଓକେ, ତ 1917 ହେଇଗଲା। ଏବେ କ'ଣ ନା ଏବେ ଦେଖିଲେ ଆମର କି ଯେଉଁ ହିନ୍ଦୁ ମୁସଲିମ ହେଲା, ସିଏ ଏକ ହେଇଗଲେ, ଆଉ ତାପରେ ମଡରେଟ୍ ଏକ୍ସଟ୍ରିମିଷ୍ଟ ବି ଏକ ହେଇଗଲେ। ଏବେ ଏଇ ଭିତରେ କ'ଣ ଆମର ଏଣ୍ଟ୍ରି କଲେ ଗାନ୍ଧୀ ବାପୁଜୀ, ହେଲା। ତ ଦେଖିବା, ଦେଖ, ସାଉଥ ଆଫ୍ରିକାରେ ଗାନ୍ଧୀ କ'ଣ କରିଥିଲେ, ହେଲା, ଏତେ ପଢ଼ିବା ଆବଶ୍ୟକ ନାହିଁ ଭାଇ। ମୁଁ କହୁଛି ନା, ତମ ମାଇଣ୍ଡଟା କେଉଁ ମାନେ କ'ଣ 256 ଯେ ମେମୋରି ନୁହଁ କି ଯାହା ପାରିଲ ଭିତରେ ପଶାଇଦେଲ, ହେଲା। ଭାଇ, ଏକ୍ଜାମ୍ ପାଇଁ ନା ଯଦି ଲାଗୁଛି 1% ବି ଇମ୍ପୋର୍ଟାଣ୍ଟ, ମୁଁ କହିବି ନୋଟ୍ କରିଦିଅ। ଯେଉଁଟା ଲାଗୁନି ମୁଁ କାଟିଦେବି, ହେଲା। ଏଇ ସବୁ ଜିନିଷ ପଢ଼ନି। ତ ମନେ ରଖିବ, ଗାନ୍ଧୀ କ'ଣ ସାଉଥ ଆଫ୍ରିକାରେ ଗୋଟେ ଗଠନ କରିଥିଲେ ନାଟାଲ ଇଣ୍ଡିଆନ୍ କଂଗ୍ରେସ। କେବେ କରିଥିଲେ ଆବଶ୍ୟକ ନାହିଁ। ଗୋଟେ ପେପର ଷ୍ଟାର୍ଟ କରିଥିଲେ, ତାକୁ କୁହନ୍ତି ଇଣ୍ଡିଆନ୍ ଓପିନିଅନ୍ ବୋଲି, ହେଲା। ସେ ଇଷ୍ଟାବ୍ଲିଶ କରିଥିଲେ ଫିଓନିକ୍ସ ସେଟଲମେଣ୍ଟ, ହେଲା, ଏତିକି ମନେ ରଖିବ। ଆଉ ଗୋଟେ କରିଥିଲେ ଇଷ୍ଟାବ୍ଲିଶ ଆମର ଟୋଲଷ୍ଟୟ। ଟିକେ ଡାଟା ଫ୍ୟାକ୍ଚୁଆଲ, ଏତିକି ମନେ ରଖିବ, ବେଶୀ ଡିଟେଲ୍ସ ଯିବନି। ଟିକେ ଫ୍ୟାକ୍ଟସ୍ ହେଇଗଲା ଗାନ୍ଧୀ ଉପରେ। ତାଙ୍କର ଜନ୍ମ ହୋଇଥିଲା ପୋରବନ୍ଦରରେ, ଗୁଜୁରାଟରେ। ତାଙ୍କର ବାପା ନାଁ ହେଉଛି କ'ଣ? କରମଚାନ୍ଦ ଗାନ୍ଧୀ, ଆଉ ମଦର ହେଉଛି କ'ଣ ଆମର ପୁତଲିବାଇ। ୱାଇଫ୍ ତାଙ୍କର କ'ଣ ନା କସ୍ତୁରବା ଗାନ୍ଧୀ। ତାଙ୍କର ଗୁରୁ କିଏ ଥିଲେ? ଗୋଖଲେ। ମନେ ରଖ, ସବୁଠୁ ଇମ୍ପୋର୍ଟାଣ୍ଟ, ମହାତ୍ମା ଗାନ୍ଧୀଙ୍କର ବି ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଗୋଖଲେ କିଏ? ଆମର ମଡରେଟ୍, ହେଲା, ଏକ୍ସଟ୍ରିମିଷ୍ଟ ନୁହଁ, ମଡରେଟ୍ ମାନେ ଶାନ୍ତ ଲୋକ, ବିଲକୁଲ ନନ୍ ଭାଉଲେଣ୍ଟ। ସେଇଥିପାଇଁ ତ ଗାନ୍ଧୀ କ'ଣ ଥିଲେ? ବିଲକୁଲ ନନ୍ ଭାଉଲେଣ୍ଟ, ଅହିଂସା। ତାଙ୍କର କିଛି କାମ ଦେଖିବା। ସେ କାମ କରିଥିଲେ ହିନ୍ଦୀ ସ୍ୱରାଜରେ। ତାଙ୍କର ଗୋଟେ ବହି ଥିଲା କି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ହେଲା, ଲେଖା ହେଇଥିଲା ଗୁଜୁରାଟୀ ଲାଙ୍ଗୁଏଜରେ। ତାଙ୍କର ନିଜର ଥିଲା ଅଟୋବାୟୋଗ୍ରାଫି, ନିଜ ବିଷୟରେ ଲେଖିଥିଲେ କି ମୁଁ କ'ଣ କ'ଣ ଏକ୍ସପେରିମେଣ୍ଟ କରିଛି ଟ୍ରୁଥର ସହ। ତାଙ୍କର ବହି ପଚାରିଦେବ ଏଇଟା କାହା ବହି ବୋଲି, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ହେଲା, ଗାନ୍ଧିଜୀଙ୍କର। ତାପରେ କ'ଣ ତାଙ୍କର ସେ ଜର୍ନାଲ ଥିଲା, ଯେମିତିକି ଇଣ୍ଡିଆନ୍ ଓପିନିଅନ୍, ତାପରେ ହରିଜନ, ୟଙ୍ଗ ଇଣ୍ଡିଆନ୍ ଆଉ ନବଜୀବନ, ତିନିଟା। ଏତିକି ମନେ ରଖିବ, ଆଉ କିଛି ଆବଶ୍ୟକ ନାହିଁ। ସାବରମତୀ ଆଶ୍ରମ ସେ ଗଠନ କରିଥିଲେ, ଫାଇନ୍, 1916 ମସିହାରେ, ଇୟର ତ ପଚାରିବନି। ତାପରେ ଗାନ୍ଧିଜୀକୁ 1948ରେ ବିର୍ଲା ହାଉସରେ ମାରି ଦିଆଯାଇଥିଲା। କାହା ଦ୍ୱାରା ନା ନାଥୁରାମ ଗଡ଼ସେ ଦ୍ୱାରା। କ'ଣ ପାଇଁ ଆମେ ପଢ଼ିବା ହିଷ୍ଟ୍ରିରେ, don't worry. ବହୁତ ଲୋକ କୁହନ୍ତି ନା କି ଗୋଡ଼ସେ ହିରୋ ନା ଗାନ୍ଧୀ ହିରୋ, ବହୁତ କଣ୍ଟ୍ରୋଭର୍ସି ଅଛି, ହେଲା। ସୋ ମୁଁ କ୍ଲିୟର କରିଦେବି, don't worry, ହେଲା। ବିଲକୁଲ ଯେଉଁଟା ଆମର ଆକ୍ଚୁଆଲ ଫ୍ୟାକ୍ଟ, ବିଲକୁଲ ବହି ହିସାବରେ, ଗୋଟେ ବହି ନୁହଁ, ତାମିଲନାଡ଼ୁ ହିଷ୍ଟ୍ରି, ଆମର ବିପିନ ଚନ୍ଦ୍ରା, ସ୍ପେକ୍ଟ୍ରମ୍, ସମସ୍ତ ମିଶେଇ କରି ଯାହା କ୍ରକ୍ସ ଅଛି, ମୁଁ ସେଇ ହିସାବରେ ତୁମକୁ କହିବି, don't worry, ହେଲା। ଆମେ ଯିବାକୁ ଏବେ ଟେନସନ୍ ନିଅନି, ୱରିଡ୍ ହୁଅନି ଏବେ। ଏବେ ଖାଲି ପ୍ରି ପାଇଁ ଫୋକସ୍ କର। ଆଣ୍ଡ ଯେଉଁମାନେ ଦେଉଛ OSSC କିମ୍ବା CGL, ତା ପାଇଁ ଫୋକସ୍ କର, ହେଲା। ତ ଯେଉଁ ଗାନ୍ଧୀ ଆସିଲେ ନା, ଗାନ୍ଧୀ ଆସୁ ଆସୁ ତିନିଟା ଲଢ଼ିଲେ ଇଣ୍ଡିଆରେ। ତିନିଟା ଯେଉଁ ଲଢ଼ିଗଲେ 17 ହେଲା 18 ଭିତରେ, ଭାଇ, ତାଙ୍କର ସବୁ ଗୁଡ଼ାକ ସକ୍ସେସ୍ ହେଇଗଲା। ଭାବ ଟିକେ, ଯେତେବେଳେ ଗାନ୍ଧୀ ଆସିଲେ ସାଉଥ ଆଫ୍ରିକାରୁ ଏତେ ସବୁ କାମ କରିକି, ତ ହେଲେ କ'ଣ ଲୋକମାନେ କ'ଣ ହେଲା କି ଲୋକମାନେ ବହୁତ ଟ୍ରଷ୍ଟ କଲେ କି ଗାନ୍ଧୀ ଆସିଲେଣି, ତାମାନେ ଗାନ୍ଧୀ କ'ଣ ସେମାନେ ଆଡ଼ଭୋକେଟ୍ ଥିଲେ କି ନିହାତି ଇଏ କିଛି କରିବେ ଇଣ୍ଡିଆ ପାଇଁ। ଯଦି ସିଏ ସାଉଥ ଆଫ୍ରିକାର ଲୋକମାନଙ୍କ ପାଇଁ କିଛି କାମ କରିପାରିଲେ, ତ ଆମ ପାଇଁ ବି କରିବେ, ହେଲା। ତ ଆରମ୍ଭ ହେଲା କ'ଣ ନା ପ୍ରଥମ ଯେ କି ଚମ୍ପାରଣ ସତ୍ୟାଗ୍ରହ।
ସାର୍, ଏଇଟା କ'ଣ? ଦେଖ, ଇୟର ଯେଉଁ 1917 ମସିହା, ଏଇଟା କୁହନ୍ତି କି ଫାଷ୍ଟ ସିଭିଲ୍ ଡିସ୍ଓବିଡିଏନ୍ସ ମୁଭମେଣ୍ଟ। ମନେ ରଖିବ, ଗୋଟିଏ ହେଉଛି ନନ୍ କୋଅପରେସନ୍, ଗୋଟିଏ ହେଉଛି ସିଭିଲ୍ ଡିସ୍ଓବିଡିଏନ୍ସ। ଭିତରେ ଫରକ କ'ଣ? ନନ୍ କୋଅପରେସନ୍ ମାନେ ମୁଁ ତୁମକୁ ମାନେ କୋଅପରେସନ୍ ହିଁ କରିବିନି। ଯେମିତିକି ମୁଁ ଏବେ ଲାଇଭ୍ କ୍ଲାସ୍ ନେବି, ତ ଲାଇଭ୍ କ୍ଲାସ୍ରେ ମୁଁ କ'ଣ କହିବି? ଭାଇ, ମୋତେ କୋଅପରେସନ୍ କର, ମୋତେ ଟିକେ କୋଅପରେଟ୍ କର, ସମସ୍ତେ ଶାନ୍ତ ରୁହ, ହେଲା, ମୁଁ ଗୋଟେ ପଢ଼ିବି, ଶୁଣ। ତୁମେ କ'ଣ କହିବ? ଆମେ ସବୁ ପଢ଼େଇ ଦେବୁନି, ଆମେ ଖାଲି କୋଅପରେଟ୍ ହିଁ କରିବୁନି, ଆମେ ଖାଲି ଚିଲେଇବୁ। ଏଇଟା କୁହନ୍ତି ଆମେ କୋଅପରେସନ୍ କରିବାନି। ମାନେ କ'ଣ? ମାନେ ଗଭର୍ଣ୍ଣମେଣ୍ଟକୁ ଆମେ କୋଅପରେସନ୍ କରିବାନି, ମାନେ ବ୍ରିଟିଶକୁ ସେ କୋଅପରେସନ୍ କରିବେନି ଗାନ୍ଧୀ। ମାନେ ବ୍ରିଟିଶ କ'ଣ ତାଙ୍କୁ ନା ଟାକ୍ସ ଦେବେ, ଠିକ୍ ଅଛି, ନା ତାଙ୍କର କିଛି ନିୟମ ମାନିବେ, ସେ କୋଅପରେସନ୍ କରିବେନି। ଗୋଟେ ହେଉଛି ସିଭିଲ୍ ଡିସ୍ଓବିଡିଏନ୍ସ। ତାମାନେ କ'ଣ? ତାମାନେ ହେଉଛି କି ତମେ ଡାଇରେକ୍ଟ କ'ଣ ଏଠି କଥା ଉଠୁନି କୋଅପରେସନର, ତମେ ତାଙ୍କର ସିଧା ଆଇନ ଭାଙ୍ଗି ଦେଉଛ ନାଇଁ, ତମେ ସିଧା କ'ଣ, ତମେ ତାଙ୍କର ସିଧା ରୁଲ୍ସ ଭାଙ୍ଗି ଦେଉଛ। ତମେ କୋଅପରେସନ୍ କର ନ କର ଅଲଗା ଜିନିଷ, ବଟ୍ ତମେ ରୁଲ୍ ଭାଙ୍ଗି ଦେଉଛ। ଏବେ ତ ଭିତରକୁ ନା ଡିଟେଲ୍ସ ପଶିବନି, ଖାଲି ମନେ ରଖିବ କି ଯେଉଁ ଆମର ପ୍ରଥମ ଥିଲା ସିଭିଲ୍ ଡିସ୍ଓବିଡିଏନ୍ସ ମୁଭମେଣ୍ଟ, ମାନେ ଡିସ୍ଓବେ କରିବା ନାଇଁ, ଡିସ୍ଓବେ, କାହା କଥା ନ ମାନିବା, ସେ ହେଉଛି ଚମ୍ପାରଣ ସତ୍ୟାଗ୍ରହ। ହେଲା କ'ଣ, ଯେଉଁ ରାଜକୁମାର ଶୁକ୍ଳା ଥିଲେ, ଡକେଇଲେ ଗାନ୍ଧୀକୁ, ତମେ ଆସ। ଫାର୍ମର କିଛି ପ୍ରୋବ୍ଲେମ୍ ଥିଲା। ଦେଖ, ପ୍ରୋବ୍ଲେମ୍ କ'ଣ ମନେ ରଖ, ଇଣ୍ଡିଗୋ, ସବୁ କେସ୍ ଇଣ୍ଡିଗୋ ପାଇଁ। ଇଣ୍ଡିଗୋ କହିଲେ କ'ଣ? ଆମର ଯେଉଁ ନୀଲ ଲଗାନ୍ତି। ତ ହେଲା କ'ଣ ନା ବ୍ରିଟିଶ କ'ଣ କରିଦେଲେ? ବ୍ରିଟିଶ କହିଲେ କି ଗୋଟେ ଆଣିଥିଲେ ତିନି ଥାକିଆ ସିଷ୍ଟମ, ତିନି କାଠିଆ। ଇଏ ମାନେ କ'ଣ କି ତମ ଜମିନର ଆମର ଯେଉଁ ଅଛି ନା 3/20 ପାର୍ଟ ହେଲା, ମନେ ରଖ, 20ରୁ 3 ଭାଗ ହେଲା, 3/20 ହେଲା। ତମେ କ'ଣ ନା ତମେ ଇଣ୍ଡିଗୋ ଲଗେଇବ, ହେଲା। ତାକୁ ଫୋର୍ସ କରାଗଲା କି ତମେ ଗ୍ରୋ କରିବ ହିଁ କରିବ। ତ ଏଇଠି ପ୍ରୋବ୍ଲେମ୍ କ'ଣ? ଦେଖ, ବ୍ରିଟିଶ ନା ଭଲ ମୋଟା ପଇସା ଦେଉଥିଲେ, କିନ୍ତୁ ହେଲା କ'ଣ, ଗୋଟେ ଲୋକ କହୁଛି କି ଭାଇ, ମୁଁ ମୋର ବାଇଗଣ ଲଗେଇବି, ମୁଁ ମୋର ଧାନ ଲଗେଇବି, ମୁଁ ବିରି ଲଗେଇବି। ସେଇଥିରେ କ'ଣ ତମ ଜମିର ଉର୍ବରତା ବଢ଼େ। ଇଣ୍ଡିଗୋ ଚାଷ କରିବ ମାନେ ଭାଇ ମନେ ରଖ, 4-5 ବର୍ଷ ଭିତରେ ତମ ଜମି ବିଲକୁଲ ହେଇଯିବ ଅନୁର୍ବର, ବିଲକୁଲ ସେ ଫର୍ଟାଇଲ୍ ରହିବ ହିଁ ନାହିଁ, ହେଲା। ତ ହେଲା କ'ଣ ନା କି ଲୋକମାନେ ତଥାପି ବାଧ୍ୟରେ ଇଣ୍ଡିଗୋ କରୁଥିଲେ, କିନ୍ତୁ ହେଲା କ'ଣ, ପରେ ଫରେନ୍ ମାର୍କେଟରେ ଇଣ୍ଡିଗୋର ଡିମାଣ୍ଡ କମିଗଲା। ଯେଉଁ କମିଗଲା, ଏ ବ୍ରିଟିଶ କ'ଣ କଲେ? ଆଉ ସେ ଇଣ୍ଡିଆନ୍ସକୁ ପେ କଲେନି କି ଭାଇ, ଆମର ତ ଫରେନ୍ ବିକ୍ରି ହେଉନି, ଆମେ ତ ପଇସା ଦେବୁ କୋଉଠୁ? ତ ଲୋକମାନେ କହିଲେ, ଗୋଟେ କାମ କରିବୁ, ତମେ ଯଦି ପେ କରିବନି, ଆମେ ଇଣ୍ଡିଗୋ ଚାଷ କରିବୁନି, ଆମେ ଆମ ଇଚ୍ଛା ଯାହା ଚାଷ କରିବୁ। ତ ବ୍ରିଟିଶ କହିଲେ, ନା ଭାଇ, ତମକୁ ତିନି କାଠିଆ ଫଲୋ କରିବାକୁ ପଡ଼ିବ, ତମେ ଇଣ୍ଡିଗୋ ଲଗେଇବ। ଇଣ୍ଡିଆନ୍ସ କହିଲେ କି ଭାଇ, ଆମେ ଶଳା ଇଣ୍ଡିଗୋ ଲଗେଇବୁ, ଆମକୁ ତମେ ପେମେଣ୍ଟ ବି କରିବନି, ଇଏ ମାନେ କ'ଣ? ତ ଲୋକମାନେ ଏଠି ବହୁତ ହେଲା ହଇରାଣ ହେଇଗଲେ। କହିଲେ କି ଆମ ଜମି ବି ଆମର ଖରାପ ହେଉଛି, ଆଉ ପେମେଣ୍ଟ ବି କରୁନ। ତ ଏଇଠି କ'ଣ ଡକେଇଲେ ଗାନ୍ଧିଜୀକୁ, ହେଲା କି ଗାନ୍ଧିଜୀ ଆସ, ତମେ ୟାର ପ୍ରୋବ୍ଲେମ୍ ବାହାର କର। ଯେଉଁ ଗାନ୍ଧିଜୀ ଆସିଗଲେ, ଆସିଲା ପରେ କ'ଣ ସେ ଫାଇନାଲି ଗୋଟେ କମିଟି ବସୁଛି, ଦରକାର ନାହିଁ, ସେ ତିନି କାଠିଆ ସିଷ୍ଟମକୁ ଆବୋଲିଶ କରିଦେଲେ, ହେଲା। କଥା ହେଲେ ମାନେ ହେଲା କ'ଣ, ଗୋଟେ ସେ ଫାଇଲ୍ ବନେଇଲେ, କଲେକ୍ଟରକୁ ମିଟ୍ କଲେ, କମିଟି ବନେଇ କରି କଲେକ୍ଟରକୁ କହିଲେ କି ଭାଇ, ଏଇଟା ଗୋଟେ ମୌଳିକ ଅଧିକାର କାହାର, ତମେ ଜବରଦସ୍ତି ଫୋର୍ସ କରିପାରିବନି, ତାଙ୍କ ଇଚ୍ଛା, ସେ ତାଙ୍କର ଇଣ୍ଡିଗୋ ଲଗାନ୍ତୁ କି ତାଙ୍କର ସେ ରାଇସ୍ ଲଗାନ୍ତୁ, ତାଙ୍କର ଯାହା ଲଗାନ୍ତୁ, ତାଙ୍କ ଇଚ୍ଛା, ଯାହା ବି ହଉ, ବଟ୍ ତାଙ୍କର ଯେଉଁ ଜିନିଷ ଅଲରେଡ଼ି ଯାଇ ସାରିଛି, ତାଙ୍କୁ ଯେଉଁ ପେମେଣ୍ଟ ଦିଆ ହେଇନଥିଲା, ମୁଁ କହୁଥିଲି ନା କି ମାର୍କେଟରେ ଯେହେତୁ ବିକ୍ରି ହେଲାନି, ତ ବ୍ରିଟିଶ ତାଙ୍କୁ ପେମେଣ୍ଟ କରୁନଥିଲେ। ତ ହେଲା କ'ଣ, ତାଙ୍କୁ ଦିଆଗଲା କମ୍ପେନସେସନ୍। ଦେଖ, ଗାନ୍ଧୀ କେତେ ବଡ଼ କାମ କଲେ, ମାନେ ବ୍ରିଟିଶ ଦେଲେ ବି କ'ଣ ଦେଲେ ଆମକୁ କମ୍ପେନସେସନ୍, କିନ୍ତୁ ଦେଲେ 25%, ମାନେ ଯାହାର ଯାହା ଲସ୍ ହେଇଛି ତାର 25% ଦିଆଗଲା। ଏତିକି ମନେ ରଖିବ। ଏଇଟା କ'ଣ ଥିଲା? ଚମ୍ପାରଣ ସତ୍ୟାଗ୍ରହ। ଏବେ ତାପରେ କ'ଣ ହେଇଯିବ? ସେଇ ଭିତରେ ଆମର ହେଇଗଲା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ହେଲା। ଏଇଟା କୁହନ୍ତି ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍। ହେଲା କ'ଣ, ଦେଖ, ଗୁଜୁରାଟ ଯେଉଁ ମିଲ୍ ଓନର ଥିଲା, ମିଲ୍ ଓନର ସେତେବେଳେ କ'ଣ ସେ ୱାର୍କରକୁ ଗୋଟେ ଦେଉଥିଲେ ବୋନସ୍ ଗୋଟେ, ତାକୁ କୁହନ୍ତି ପ୍ଲେଗ ବୋନସ୍, ହେଲା। ତ ଧୀରେ ଧୀରେ କ'ଣ ନା ପ୍ଲେଗ ହଟିଗଲା, ପ୍ଲେଗ ସରିଗଲା। ଯଦି ପ୍ଲେଗ ସରିଗଲା, ତ ଓନର କ'ଣ କହିଲେ? ଆମେ ବୋନସ୍ ଦେବୁନି, ଯେହେତୁ ପ୍ଲେଗ ନାହିଁ, ଆମେ ବୋନସ୍ କାହିଁ ଦେଇଯିବୁ? ତ ଲୋକମାନେ କହିଲେ କି ଭାଇ, ସିନା ପ୍ଲେଗ ହଟିଗଲା, କିନ୍ତୁ ଆମର ଯେଉଁ ଇନଫ୍ଲେସନ୍, ଯେଉଁ ମେହେଙ୍ଗାଇ, ସେ ତ ବଢ଼ିଛି। ଗୋଟେ କାମ କର, ଆମକୁ ଯେଉଁ ଦେଇଛ ବୋନସ୍ଟା, ସେ ବୋନସ୍ ରହୁ, କିନ୍ତୁ ତମେ ପ୍ଲେଗ ଛଡ଼ା ଆଉ କିଛି ଦେଇଦିଅ, ତାକୁ ମେହେଙ୍ଗାଇ ଭତ୍ତା କହିଦିଅ, ତାକୁ ଆଉ କିଛି କହିଦିଅ, ବଟ୍ ଆମକୁ ତ ବୋନସ୍ ଦରକାର। ତ ଲୋକମାନେ କ'ଣ ଡିମାଣ୍ଡ କରୁଥିଲେ କି ଆମକୁ 50% କମ୍ ସେ କମ୍ ଦରମାରେ ବଢ଼ାଯାଉ, ହେଲା, ତାକୁ ବଢ଼ାଯାଉ, ଯେତିକି ଦରମା ଅଛି ବଢ଼ାଯାଉ 50%। କିନ୍ତୁ ହେଲା କ'ଣ, ବ୍ରିଟିଶ କହୁଥିଲେ ଆମେ ତ 20%, ତ ଦରକାର ନାହିଁ ପଢ଼ିବା ଭିତରେ ଡିଟେଲ ଯାଉନି, ମନେ ରଖିବ, ଡିମାଣ୍ଡ କରୁଥିଲେ ଲୋକମାନେ 50%, କିନ୍ତୁ ଗାନ୍ଧୀ କଲେକ୍ଟର ସହ କଥା ହେଇକରି ସେ ଫିକ୍ସ କଲେ କି 35% ମିନିମମ୍ ବଢ଼ିବ। ଆଚ୍ଛା, ଇଏ ନାଁ କ'ଣ ପାଇଁ ଦିଆଗଲା ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍? କଥା ବହୁତ ଭଲସେ ବୁଝ, ହେଲା। ହଙ୍ଗର ମାନେ ଭୋକିଲା। ହେଲା କ'ଣ, ଯେତେବେଳେ ଗୁଜୁରାଟ ମିଲ୍ରେ ନା ଲୋକମାନଙ୍କୁ ଡିମାଣ୍ଡ କଲେ କି ଆମେ ଦିଅ 50% ବୋଲି, ବ୍ରିଟିଶ ମନା କଲେ, ଓନର ମନା କଲା, ଆମେ ଦେବୁନି, ମିଲ୍ସ ଓନର। ତ ଲୋକମାନେ ସମସ୍ତେ କହିଲେ ଆମେ କାମ କରି ଯିବୁନି, ଆମେ ଓକେ ମିଲ୍ସକୁ ଯିବୁନି। ତ ଗାନ୍ଧୀ ସହ ନା ଏଇଠି କ'ଣ ସମସ୍ତେ ଲୋକ ବାହାରେ ବସିଲେ, ଗେଟ୍ ବାହାରେ, ଆଉ କେହି ବି ମିଲ୍କୁ କାମ କରି ଗଲେନି। ଯେଉଁ କାମ କରି କେହି ଗଲେନି, 2 ଦିନ ଗଲା, 5 ଦିନ ଗଲା, ସପ୍ତାହେ ଗଲା। ସପ୍ତାହେ ଗଲା ପରେ ଲୋକମାନଙ୍କର ଭିଡ଼ କମିଗଲା। ସମସ୍ତେ କ'ଣ କହିଲେ? କହିଲେ ଗାନ୍ଧୀ ପାଖରେ ପଇସା ଅଛି, ସେ ତ ବାହାରୁ ପାଠ ପଢ଼ି ଆସିଛି, ତ ତା ପାଖରେ ପଇସା ଅଛି, ସେ ତା ପେଟ ପୋଷୁଛି। ଭାଇ, ଆମେ କ'ଣ କରିବୁ? ଆମେ ଯଦି କାମ କରି ନ ଯିବୁ ମିଲ୍କୁ, ଆମେ ତ ଭୋକିଲା ମରିଯିବୁ। ଗୋଟେ ଲୋକ ଭୋକିଲା କେତେ ଦିନ ବଞ୍ଚିବ, ନିଜେ ଭାବ ଟିକେ। ତ ଧୀରେ ଧୀରେ ଭିଡ଼ କମିଗଲା। ତ ଗାନ୍ଧୀ କ'ଣ କହିଲେ କି ତମେ ଯଦି ଭାବୁଛ ନା କି ମୁଁ ଏଇଠି ଖାଇ ପିଇ ବସିଛି, ତମେ ଭୋକିଲା ଅଛ, ତମ ପାଇଁ ତ କାମ କରୁଛି, ଯେପର୍ଯ୍ୟନ୍ତ ଡିମାଣ୍ଡ ପୁରା ନ ହେଉଛି ମୁଁ ବି କିଛି ଖାଇବିନି। ତ ଲୋକମାନେ କହିଲେ, ଭାଇ ଦେଖ, ସେ ଲୋକଟା ଚାହିଁଲେ ନା ଗାନ୍ଧିଜୀ, ସେ ଚାହିଁଲେ ଆଜାଦ ବଞ୍ଚି ପାରିଥାନ୍ତେ, ସେ ଆମରି ପାଇଁ ଭୋକିଲା ବସିଛନ୍ତି। ସେମାନେ ପୁଣି ଲୋକ ଆସିଲେ ଆଉ ଆଉ ଥରେ ତାଙ୍କୁ ସପୋର୍ଟ ଦେଲେ, ହେଲା, ସମସ୍ତେ ମିଶିକରି। ତ ଏଇଟା କୁହାଗଲା ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍। ମନେ ରଖିବ, ୟାଠୁ ଅଧିକା ଆବଶ୍ୟକ ନାହିଁ। କିଏ ଡକେଇଥିଲା ହଙ୍ଗର ଷ୍ଟ୍ରାଇକ୍ ପାଇଁ? ଖାଲି ସାରା ଭାଇ ମନେ ରଖିବ, ଏକ୍ଜାମର ଦିନ ଆଗରୁ ଦେଖିଦେବ ପିଡିଏଫ୍ଟାକୁ, ହେଲା, ବାକି not required. ଏବେ ଆସ ଖେଡ଼ା ସତ୍ୟାଗ୍ରହ। ଦେଖ, ଯେତେବେଳେ ଆମର ହେଲା ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍, ସେଇ ସମୟରେ ହେଲା ଖେଡ଼ା ସତ୍ୟାଗ୍ରହ। ଖେଡ଼ାରେ କ'ଣ? ଖାଲି ମନେ ରଖିବ, ଖେଡ଼ାରେ ବେଶୀ ବଡ଼ ଜିନିଷ ନୁହଁ। ଖେଡ଼ା ହେଉଛି ଗୁଜୁରାଟର ଗୋଟେ ଡିଷ୍ଟ୍ରିକ୍ଟ ଥିଲା। ସେଇଠି ଆମର କ୍ରପ୍ ଫେଲିୟର ହେଇଗଲା, କ୍ରପ୍ ଭଲ ଚାଷ ହେଲାନି। ତ ଲୋକମାନେ କ'ଣ, ତାଙ୍କର ଯେତିକି ତାଙ୍କର ନର୍ମାଲ ପ୍ରଡ୍ୟୁସ୍ ହୁଏ, ତାର ମାତ୍ର 1/4 ପ୍ରଡ୍ୟୁସ୍ ହେଲା। ସପୋଜ ଗୋଟେ ଲୋକର 4 ବସ୍ତା ଧାନ ବାହାରୁଥିଲା, ତାର ଏଇ ବର୍ଷ ଗୋଟେ ବସ୍ତା ଧାନ ବାହାରିଛି, ମାତ୍ର ଗୋଟିଏ ବସ୍ତା। ତ ହେଲା କ'ଣ, ସେମାନେ କେହି ଟ୍ୟାକ୍ସ ପେ କରିପାରିଲେନି। ତ ଗଭର୍ଣ୍ଣମେଣ୍ଟ କ'ଣ କଲା? ସେ କହିଲା କି ତମେ ଯଦି ଟ୍ୟାକ୍ସ ପେ ନ କରୁଛ, ଆମେ ତୁମର ପ୍ରପର୍ଟିକୁ ସିଜ୍ କରିଦେବୁ, ହେଲା। ତ ଗାନ୍ଧୀ କହିଲେ, ଭାଇ, ତମେ ଟ୍ୟାକ୍ସ ପେ କରନି, ହେଲା, ତମେ ବିଲକୁଲ କୋଅପରେସନ୍ କର ହିଁ ନାହିଁ, ହେଲା, ଯାହା ଦେଖାଯିବ। ତ ଏମାନେ କ'ଣ, ତାପରେ ଯେଉଁ ବଲ୍ଲଭ ଭାଇ ପଟେଲ ଥିଲେ, ଆକ୍ଚୁଆଲି ଇଏ ଥିଲେ ସେକ୍ରେଟାରୀ ଥିଲେ, ହେଲା, ଏ ସତ୍ୟାଗ୍ରହର। ତ ସେ କ'ଣ ଡକେଇଲେ ଗାନ୍ଧୀକୁ, ଗାନ୍ଧୀ ଆସିଗଲେ। ଗାନ୍ଧୀ ଆସିଲା ପରେ ଇଆର ଗୋଟେ ହଳ ବାହାର କଲେ, ମାନେ ତାର ଗୋଟେ ନର୍ମାଲ ବାହାର କଲେ। ତ ବାହାର କଲା ପରେ ଆମର ଯେଉଁ ଥିଲେ କଲେକ୍ଟର ସାହେବ ଥିଲେ, ସେ କ'ଣ ଗ୍ରାଣ୍ଟ କଲେ, ଠିକ୍ ଅଛି ଭାଇ, ତମ ଯେଉଁ ଟ୍ୟାକ୍ସଟା ଅଛି ୟାକୁ ସେ ମାଫ କରିଦେଲେ କି ଠିକ୍ ଅଛି, ଟ୍ୟାକ୍ସଟା ଏବେ ଆଉ ଦେବନି। ଏତିକି ଥିଲା, ୟା କିଛି ନଥିଲା, ହେଲା। ବଟ୍ ଏଇଟା କ'ଣ କୁହନ୍ତି? ଫାଷ୍ଟ ନନ୍ କୋଅପରେସନ୍ ମୁଭମେଣ୍ଟ, ହେଲା। ତ ମନେ ରଖିବ, first hunger strike, first non cooperation, first civil disobedience କାହାକୁ କୁହନ୍ତି, ଏଇଟା ମନେ ରଖିବ। ଏବେ କ'ଣ ହେଇଗଲା 1919 ଭିତରେ? ଏବେ ବ୍ରିଟିଶ କ'ଣ କଲେ? ବ୍ରିଟିଶ କହିଲେ, ଆରେ ଭାଇ, ସବୁ ଚୁପଚାପ ଥିଲା, ଏଇ ଗାନ୍ଧୀ ଆସିଲା କୋଉଠୁ? ଚମ୍ପାରଣ, ତାପରେ ଖେଡ଼ା, ନନ୍ ଆମର ଏପଟେ ଗୁଜୁରାଟ ମିଲ୍ ଷ୍ଟ୍ରାଇକ୍, ସବୁ ତ ଜିତୁଛି। ତା କଥା ଯଦି ଆମେ ଶୁଣି ଚାଲିବୁ, ତାହେଲେ କ'ଣ ହବ? ଆମର ଇଜ୍ଜତ ରହିବ କୋଉଠି ଆଉ? ହଁ ନାଇଁ? ତ ଏମାନେ କ'ଣ କଲେ ନା, ମନେ ରଖ, ଏଇ ଯେଉଁ ଆକ୍ଟଟାକୁ ନା, ରୋଲେଟ୍ ଆକ୍ଟଟାକୁ କ'ଣ କୁହନ୍ତି? ଏଇଟାକୁ କୁହନ୍ତି ଆମର ରେଭଲ୍ୟୁସନାରୀ ଆକ୍ଟ କିମ୍ବା ବ୍ଲାକ୍ ଆକ୍ଟ ବୋଲି ମଧ୍ୟ କୁହନ୍ତି। ମନେ ରଖିବ, ବହୁତ ବଡ଼ ପଏଣ୍ଟ। ସାର୍, ବ୍ଲାକ୍ ଆକ୍ଟ କ'ଣ ପାଇଁ? ମନେ ରଖିବ ନା, ଏଇ ଆକ୍ଟ ଦ୍ୱାରା କୁହାହେଉଥିଲା କି ତମେ ଲୋକମାନଙ୍କୁ ଆରେଷ୍ଟ କର ୱିଦାଉଟ୍ ଟ୍ରାଏଲରେ, ତାକୁ 2 ବର୍ଷ ଜେଲ୍ ପଠାଇ ଦିଅ। ମାନେ ବିନା ଟ୍ରାଏଲରେ ଖାଲି ସନ୍ଦେହ କରିବ, ସସ୍ପେକ୍ଟ କରିବ, ହଁ, ଏଇ ଲୋକଟା ମାରିଛି, ଏଇ ରାମ ଦାମ ସାମ ଏଇଟା ବୋଧେ ମାରିଛି, ୟାକୁ ଉଠେଇ ଆଣ, ତାକୁ 2 ବର୍ଷ ଜେଲ୍ ପୁରେଇ ଦେବ। ଭାଇ, ତ ଟ୍ରାଏଲ ତ କର, କୋର୍ଟକୁ ନିଅ, ତାର ଦୋଷକୁ ପ୍ରୁଫ୍ କର। ତ ଗାନ୍ଧୀ କ'ଣ କହିଲେ? କହିଲେ, ଭାଇ, ମୁଁ ବି ଗୋଟେ ଆଡଭୋକେଟ୍, ପାଠ କ'ଣ ପଢ଼ିନି? ଏଇଟା ହେଉଛି ଗୋଟେ କମ୍ପ୍ଲିଟଲି ବ୍ଲାକ୍ ଆକ୍ଟ, ଏଇଟା ଗୋଟେ ଆକ୍ଟ ହିଁ ନୁହଁ। ତ ଗାନ୍ଧୀ କ'ଣ କଲେ? ସମସ୍ତଙ୍କୁ କହିଲେ, ଆସ ପ୍ରୋଟେଷ୍ଟ କରିବା ଅଲ୍ ଇଣ୍ଡିଆ ଲେବୁଲରେ। ସେ ଗୋଟେ ସତ୍ୟାଗ୍ରହ ସଭା ଅର୍ଗାନାଇଜ କଲେ, ହେଲା। ଏଠି ହେଲା କ'ଣ, ଯେମିତିକି ବହୁତ ସାରା ହରତାଲ କଲେ, ଫାଷ୍ଟିଂ କଲେ, ପ୍ରେୟାର କଲେ। ତ ଏଇସବୁ କରିଦେଲେ। ଏଇଟା କୁହନ୍ତି ବ୍ଲାକ୍ ଆକ୍ଟ ବୋଲି ମଧ୍ୟ କୁହନ୍ତି, ହେଲା। ମନେ ରଖିବ ଏତିକି ଜିନିଷ, ୟାଠୁ ଅଧିକା 1919 ପର୍ଯ୍ୟନ୍ତ ଆଉ କିଛି ନାହିଁ, ହେଲା। ୟା ପରେ କ'ଣ ଦେଖିବା କି ବ୍ଲାକ୍ ଆକ୍ଟ ଯେତେବେଳେ ହେଲା, ସତ୍ୟାଗ୍ରହ ହେଲା, ସତ୍ୟାଗ୍ରହ ପରେ କ'ଣ ହେବ? ତାପରେ ଆମର ଆସିଯିବ ଜଲିଆବାଲା ବାଗ ମାସାକର, ତାପରେ ନନ୍ କୋଅପରେସନ୍ ମୁଭମେଣ୍ଟ। ଆମେ ଏଇ ସବୁ କିଛି କଣ୍ଟିନ୍ୟୁ କରିବା। ଓକେ, ତ ମୁଁ କହିବି ନା, ଚାପ୍ଟର 7 ଆଜିର ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଲେକ୍ଚର ଥିଲା। ଏଇଠି ହୋମ୍ ରୁଲ୍ ହେଇଗଲା, ତୁମର 1909 ଆକ୍ଟ ହେଇଗଲା, ଠିକ୍ ଅଛି, ତୁମର ପାର୍ଟିସନ୍ ବେଙ୍ଗଲ ହେଇଗଲା, ଏଇ ମାନେ ତିନିଟା ଆମର ସତ୍ୟାଗ୍ରହ ଗାନ୍ଧୀଙ୍କ ଦ୍ୱାରା ହେଇଗଲା, ରୋଲେଟ୍ ଆକ୍ଟ ହେଇଗଲା। ଭାଇ, ଯେତିକି ହାଇଲାଇଟ୍ କରିଛି ସେତିକି ପଢ଼ିବ। ଆଉ ହଁ, କମେଣ୍ଟରେ ଆମ ଟେଲିଗ୍ରାମର ଚ୍ୟାନେଲ୍ ବିଲକୁଲ ଦେଇଛି ମୁଁ, ଜଏନ୍ ହେଇଯିବ, ସେଇଠି ତୁମକୁ ସବୁ PDF ମିଳିଯିବ। ଆଉ ହଁ ଭାଇ, କହିବି, ଫାଲତୁ ପଇସା ଖର୍ଚ୍ଚ କରନି ଏଇ ଇନଷ୍ଟିଚ୍ୟୁଟ୍ ସେଇ ଇନଷ୍ଟିଚ୍ୟୁଟ୍। ତୁମକୁ ଏଇଠି ସବୁ କିଛି ମିଳିଯିବ, ୱିଥ୍ ତୁମର ମେନ୍ ଆନ୍ସର୍ ପାଇଁ ମଧ୍ୟ ସବୁ କିଛି ମିଳିଯିବ। ଏଭ୍ରି ସଣ୍ଡେରେ ଆମର ଆନ୍ସର୍ ବି ହେଉଛି, ହେଲା। ଭାଇ, ତୁମର ଗୋଟିଏ ପ୍ଲାଟଫର୍ମ ଇଏ ହେଉଛି ଯେଉଁଠି OPSC ହଉ, ତୁମର OSSC ହଉ, ତୁମର CGL ହଉ, ହେଲା, ତୁମର କରେଣ୍ଟ ଆଫେୟାର୍ସ ବି ଆସୁଛି। ଆମର ଅଲରେଡ଼ି ପଲିଟି ସହ ତାର PT 365 ମଧ୍ୟ ଅପଲୋଡ଼ ହେଇ ସାରିଛି, ତ କାଇଣ୍ଡଲି ଚେକ୍ ଆଉଟ୍ କର। Thank you.